ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଯେମିତିକି ଆମେ କାଲିଠୁ ଜାଣିଲେ କି ଲକଡାଉନର ଅବଧି ଆହୁରି ବଢ଼ିଗଲା, ଏକ୍ସଟେଣ୍ଡ ହେଇଗଲା, ଆହୁରି 15 ଡେଜ୍ 16 ଡେଜ୍ ଏକ୍ସଟେଣ୍ଡ ହେଇଗଲା। ତ ସାର୍, ଆମେ କାଲି ବହୁତ ଡିସ୍କସ୍ କଲେ କି ପରିବାରରେ କେମିତି ଆଉ ଯେଉଁ ଲକଡାଉନଟା ବଢ଼ିଲା ସେଥିରେ ସୁଖ ଶାନ୍ତି କେମିତି ରହିବ। କିନ୍ତୁ ଦେଖିବାକୁ ଗଲେ ପିଲାମାନେ ଯେଉଁମାନେ ସ୍କୁଲ ଗୋଇଂ ପିଲାମାନେ ରହୁଛନ୍ତି, ସେମାନଙ୍କ ଉପରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପଡୁଛି, କାହିଁକି ନା ସ୍କୁଲ ଖୋଲିଥାନ୍ତା, ଗୋଟେ ମନ୍ଥ କ୍ଲାସ୍ ହେଇଥାନ୍ତା। ତ କ'ଣ ସେଇ ଉପରେ କ'ଣ କହିବେ?
ତା ପୂର୍ବରୁ ତମେ ତ ଏଇଠି ଆମର ଦର୍ଶକ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଅନୁରୋଧ କଲନି ଯେ ଆମର ଫୋନ୍ ଲାଇନ୍ ଖୋଲା ଅଛି। ହଁ, ନାଇଁ, ମୁଁ ବର୍ତ୍ତମାନ କହିବି, ମୁଁ ତମକୁ କହିବାକୁ ଦେବିନି, ତମେ କହିନ ନା।
ନିହାତି ଭାବରେ ସାର୍, ଯେମିତି କହୁଥିଲେ।
ତେଣୁ ଫୋନ୍ ଲାଇନ୍ ଖୋଲା ଅଛି। ଆମର ଫୋନ୍ ନମ୍ବର ହେଉଛି 06742533492, 2533492। ଆପଣଙ୍କ ପାଖରେ ସମସ୍ତଙ୍କ ଘରେ ମୋବାଇଲ ଅଛି ପଛେ ଆପଣମାନେ ଫୋନ୍ କରନ୍ତୁ। କାରଣ ଗତକାଲି ଆମେ ଖୁସି, କାଲି ବହୁତ ଜାଗାରୁ, ବମ୍ବେରୁ, ବାଙ୍ଗାଲୋରରୁ ଏବଂ ହାଇଦ୍ରାବାଦରୁ, ସୁରଟରୁ, ପ୍ଲସ୍ ଏଠୁ ରାଞ୍ଚିରୁ, ବହୁତ ଜାଗାରୁ, ଆମର ଭୁବନେଶ୍ୱରରୁ ବହୁତ ଜାଗାରୁ ଫୋନ୍ ଆସିଥିଲା। କାରଣ ଆମେ ଏଇଠି ଗୋଟେ ଅନୁରୋଧ କରିଦେଉଛୁ ଆପଣଙ୍କୁ, ଆମ ପାଖକୁ ଯେଉଁମାନେ ଫୋନ୍ କରନ୍ତି ସେ ତାଙ୍କ ମନର ପ୍ରଶ୍ନ ପଚାରନ୍ତି, ଯେଉଁ ପ୍ରଶ୍ନଟା ବି ବହୁତ ଲୋକଙ୍କ ମନରେ ଥାଏ ସେମାନେ ପଚାରି ପାରିନଥାନ୍ତି। ତେଣୁ ଜଣେ ଲୋକଙ୍କର କୋଶ୍ଚିନ୍ର ଆନ୍ସର ଯେତେବେଳେ ଆମେ ଏଠି ଦେଉ, ତା ପାଇଁ ଶହ ଶହ ହଜାର ହଜାର ଲୋକ ସେ କୋଶ୍ଚିନ୍ ଆନ୍ସରଟା ପାଇଯାଆନ୍ତି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆପଣ ଦେଖୁଛନ୍ତି, ଆପଣମାନେ ପ୍ରଶ୍ନ ଯାହା ମନ ଭିତରେ ଅଛି ପଚାରନ୍ତୁ। ଖାଲି ପ୍ରଶ୍ନ ନୁହଁ, ଆପଣ ଯଦି ପ୍ରଶ୍ନ ନାହିଁ, ଆପଣଙ୍କ ମନରେ ଯଦି କିଛି ଭଲ ଆଇଡ଼ିଆ ଅଛି ଦିଅନ୍ତୁ। କାରଣ ଗତକାଲି ବମ୍ବେରୁ ପୂଜା ନାମକ ଜଣେ ଝିଅ ଫୋନ୍ କରିଥିଲେ। ସିଏ ତାଙ୍କ ସ୍ୱାମୀ, ତାଙ୍କର 6 ବର୍ଷର ପୁଅ, କେତେ ଭଲ ଭଲ କଥା କହିଲେ। ତାଙ୍କ ସ୍ୱାମୀ ଡିଫେନ୍ସର ଅଛନ୍ତି ଏବଂ ସେ କିଭଳି ଭାବରେ କୋଅପରେଟ୍ କରୁଛନ୍ତି ବିଭିନ୍ନ ରୋଷେଇ କରିବାରେ, ତାଙ୍କ ପୁଅକୁ ସେ କେମିତି କ୍ରାଫ୍ଟିଂ ଶିଖାଉଛନ୍ତି। ଏଇଟା କେତେ ପରିବାରର ଯେଉଁମାନେ ଭାବୁଛନ୍ତି ଯେ ପୁଅ ଅଝଟ ହେଉଛି, ପୁଅ ସବୁ ମା ମାନେ କମ୍ପ୍ଲେନ୍ କରନ୍ତି, ପୁଅ ଶୁଣୁନି, ଖାଲି ମୋବାଇଲ ଧରି ବସିଛି, ଟିଭିରେ ଦେଖୁଛି, ସେ ଦେଖନ୍ତୁ ସେ ମାଟି କେବେ ପୁଅର କହିନାହାନ୍ତି, ସେ କିଭଳି ଭାବରେ ତାକୁ ଗଢ଼ଉଛନ୍ତି। ତେଣୁ ଆପଣମାନେ ଫୋନ୍ ଲାଇନ୍ ପାଖରେ ମୁଁ କହିଲି ଫୋନ୍ ନମ୍ବର ଆମର ବି ଫ୍ଲାସ୍ ହେଉଛି ବର୍ତ୍ତମାନ ହେଇଛି 2533492। ଆପଣମାନେ ଆମକୁ ଫୋନ୍ କରନ୍ତୁ। ଦ୍ୱିତୀୟ, ଯେଉଁମାନେ ଅନଲାଇନ୍ରେ ବି ଲାଇଭ୍ରେ ଦେଖୁଛନ୍ତି, କମେଣ୍ଟ ବକ୍ସରେ ବି ଆପଣ ପ୍ରଶ୍ନ ପଚାରନ୍ତୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସ୍ପେଶାଲ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 2ଟାରୁ 3ଟା, ଏଇଟା ହେଲା ପରିବାରରେ ସୁଖ ଓ ଶାନ୍ତି। ପରିବାର ସମସ୍ତଙ୍କର ଅଛି ଏବଂ ସମସ୍ତେ ସୁଖ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଚାହିଁବା ସତ୍ତ୍ୱେ କାହିଁ ହେଉନାହିଁ ଏବଂ ଲକଡାଉନରେ ଆହୁରି ବେଶୀ ହେଉନାହିଁ, ଅସୁବିଧା ହେଇଯାଉଛି, ତା ବିଷୟରେ ଯାହା ଅଛି ପ୍ରଶ୍ନଟିଏ ପଚାରିବେ ସେଇ ପରିବାରକୁ ନେଇକି, ତାହେଲେ କ'ଣ ହେବ, ଆପଣ ଉତ୍ତର ପାଇବେ ଆଉ ଅନ୍ୟମାନେ ବି ଉତ୍ତର ପାଇଯିବେ। ତେଣୁ ଆପଣ କମେଣ୍ଟ ବକ୍ସରେ ବି ଲେଖନ୍ତୁ। ଆଉ ଶେଷ କଥା କହିଦେଉଛି, ଆମେ ଆମର ଆଉ କିଛି ସମୟ ପରେ ଆମେ ଯିବୁ ଅନୁଗୁଳକୁ ଯିବୁ, ଆମର ରିପୋର୍ଟର ସେଠି ଅର୍ଗସ ରିପୋର୍ଟର ଥିବେ ପ୍ରତିଦିନ। ଗତକାଲି ଆମେ ଦେଖେଇଥିଲୁ ବ୍ରହ୍ମପୁର, ତା ପୂର୍ବ ଦିନ ଆମେ ଦେଖେଇଥିଲୁ ବାଲେଶ୍ୱର, ତା ପୂର୍ବ ଦିନ କୋରାପୁଟର। ଏଇଭଳି ଭାବରେ ଆମେ ଗୋଟିଏ ଗୋଟିଏ ଦେଖାଉଛୁ। ରିଜନ ଆର କାରଣ ହେଲା ଆମେ ଏଠି ଷ୍ଟୁଡ଼ିଓରେ ଭୁବନେଶ୍ୱରରେ ବସିଛୁ, କିନ୍ତୁ ଦେଖନ୍ତୁ ଗତକାଲି ବ୍ରହ୍ମପୁରରେ ସେ ଆମର ଯେ ରିପୋର୍ଟର ଆମର ସହଯୋଗୀ, ସେ ଗୋଟେ ପରିବାର ସହିତ କଥା ହେଉଥିଲେ, ମା ସହିତ କଥା ହେଲେ, ପୁଅ ସହିତ କଥା ହେଲେ, ଝିଅ ସହିତ କଥା ହେଲେ, ତାଙ୍କର ମନୋଭାବ ଆପଣ ଜାଣିଲେ। ତେଣୁ ଆପଣ ଆପଣଙ୍କ ଘରେ ବସିକିରି ଯେ ଏଡ଼େ ଏତେ ଦୂରର ପରିବାରର ତାଙ୍କ ବିଷୟରେ ଆପଣ ଜାଣିପାରିଲେ, ସେଇଟା ସବୁଠୁ ହେଉଛି କେତେ ବଡ଼ ଏବଂ କେତେ କଥା ଶିଖିଲେ। ବାଲେଶ୍ୱରରୁ ସେଦିନ ଆମର ଭଉଣୀ ଅନ୍ନପୂର୍ଣ୍ଣା, ଯେ ଆମ ଯାତ୍ରାର କଳାକାର, ବାପେ ପଣ୍ଡା କଳାକାର ଯିଏ ଅଛନ୍ତି, ତାଙ୍କ ଘରୁ ଆମେ କେତେ କଥା ଶିଖିଲେ। ସବୁବେଳେ ତାଙ୍କ ମୁହଁରେ ହସ। ତେଣୁ ସବୁ ମା ମାନେ ଦେଖନ୍ତୁ, ସେ କହିଲେ ମୁଁ ଯେତେବେଳେ କାହା ଉପରେ ବିରକ୍ତ ଚୁପ୍ ରହିଯାଏ। ତେଣୁ ଆଜ୍ଞା ଆମେ ସମସ୍ତଙ୍କ ପାଖରୁ ଶିଖିବା। ପୁଣି ଥରେ କହୁଛି, ଅର୍ଗସ ଏଇ ମାଧ୍ୟମ ହେଇଛି, ଏଇ ବ୍ରିଜ୍ ହେଇଛି, ଏଇଭଳି ଗୋଟେ ପୋଲ ହେଇଛି, ସମସ୍ତଙ୍କୁ ବାନ୍ଧୁଛି। ଆସନ୍ତୁ ଆମେ ସମସ୍ତଙ୍କ ପାଖରୁ ଶିଖିବା ଏବଂ ସେଇ ଶିଖୁ ଶିଖୁ ଆମେ ଯେତେବେଳେ ତାକୁ ଆମ ଜୀବନରେ ପରିଣତ କରିବା, ଅନ୍ୟ ପାଇଁ ବି ଆମେ ଗୋଟେ ଉଦାହରଣ ହେଇଯିବା, ତାହା ହିଁ ଆମର ଲକ୍ଷ୍ୟ। ହଁ
ସାର୍, ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ଆମ ସହିତ ସବୁଦିନ ଗୋଟେ ରିପୋର୍ଟର ଯୋଡ଼ି ହୁଅନ୍ତି, ଆଜି ବି ଆମ ସହିତ ଅନୁଗୁଳରୁ ତପନ ଦାସ ଯୋଡ଼ି ହୋଇଛନ୍ତି। ତପନ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି? ଲକଡାଉନରେ ସେମାନେ କେମିତି ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଅନୁଗୁଳ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମାନସ ଚନ୍ଦ୍ର ନାୟକଙ୍କ ଘରେ ରହିଛୁ। ବର୍ତ୍ତମାନ ଯେଉଁଭଳି ଭାବେ ଦେଖନ୍ତୁ, ଆଜି ଯେହେତୁ ରାଷ୍ଟ୍ରୀୟ ଲକଡାଉନ 17 ଦିନ ରହିଛି ଏବଂ ସମସ୍ତେ ପାଖାପାଖି ତାଲାବନ୍ଦ ପରିସ୍ଥିତିରେ ରହିଛନ୍ତି ଏବଂ ଘରେ ହିଁ ରହୁଛନ୍ତି। ତେବେ ଏହି କ୍ରମରେ ଆମେ ବର୍ତ୍ତମାନ ରହିଛୁ ମାନସ ନାୟକଙ୍କ ଘରେ। ମାନସ ବାବୁ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ମାନସ ବାବୁ, ବର୍ତ୍ତମାନ ଯୋଉ ଲକଡାଉନ ସ୍ଥିତି ରହିଛି,
ନାଇଁ, ଗୋଟିଏ କଥା ଏ ତପନ, ତାଙ୍କୁ ପଚାରିଲା ପୂର୍ବ, ତପନ ମୋ କଥାଟେ ଶୁଣ, ପଚାରିଲା ପୂର୍ବରୁ ମାନସ ପଚାରନ୍ତୁ ତାଙ୍କ ମୁହଁ କାହିଁ ଶୁଖି ଯାଇଛି, ମୁହଁରେ ହସ ନାହିଁ, ଏ ଲକଡାଉନ ଏକ୍ସଟେଣ୍ଡ ହେଇଗଲା ବୋଲି କଣ ହସ ନାହିଁ, ଟିକେ ପଚାରନ୍ତୁ।
ଆଜ୍ଞା, ଆଚ୍ଛା, ଆମ ସାର୍ ଯିଏ ବସିଛନ୍ତି ହରପ୍ରସନ୍ନ ସାର୍, ସେ ପଚାରୁଛନ୍ତି ଯେ ମାନସଙ୍କ ମୁହଁ କାହିଁ ଶୁଖିଛି, ସେ କାହିଁ ହସୁନାହାନ୍ତି ବୋଲି।
ନାଇଁ, ଏମିତି ଆଉ ଘରେ ବସିଛି ଆଉ ସେ ବେପାର ବାଡ଼ି ତ ବନ୍ଦ, ଏମିତି ଟିକେ ଶୁଖିବ ଆଉ ମୁଁ।
ମୁହଁ ଶୁଖିବ।
ସାର୍, ଯେହେତୁ ସେ ବ୍ୟବସାୟ କରନ୍ତି, ବିଶେଷ ଭାବେ ତାଙ୍କର ହୋଟେଲ ବ୍ୟବସାୟ ରହିଛି, ଆଉ ହୋଟେଲ ବ୍ୟବସାୟ ଯେ ପୁରା କଟକଣା ରହିଛି ଏବଂ ହୋଟେଲ ବ୍ୟବସାୟ ବର୍ତ୍ତମାନ ଚାଲୁନାହିଁ ଜମା, ତେଣୁ ବ୍ୟବସାୟକୁ ଆଳ କରିକି ସେ ବର୍ତ୍ତମାନ ସେ କହୁଛନ୍ତି ଯେ ମୁହଁଟି ଶୁଖି ଯାଇଛି ବୋଲି ତାଙ୍କର।
ହଁ, କରେକ୍ଟ। ହଁ
ତେବେ ତାଙ୍କର ଧର୍ମପତ୍ନୀ ମଧ୍ୟ ଆଜ୍ଞା।
ହଁ, କିନ୍ତୁ ହଁ, ନାଇଁ, ମୋର କହିବା କଥା ହେଉଛି ଯେ ସିଏ ତ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ତାଙ୍କୁ ଯେଉଁଭଳି ତାଙ୍କର ବ୍ୟବସାୟ ବନ୍ଦ କରାଯାଇନି, ସିଏ ନିଜ ତରଫରୁ କରିବା କଥା, କିନ୍ତୁ ତାଙ୍କ ମୁହଁଟା ଶୁଖିଲେ ତାଙ୍କ ଧର୍ମପତ୍ନୀଙ୍କ ମୁହଁ ଶୁଖିବ, ତାଙ୍କ ପିଲାମାନଙ୍କ ମୁହଁ ଶୁଖିବ, ଆଉ ଘରେ ସୁଖ ଶାନ୍ତି କ'ଣ ରହିବ?
ଆଜ୍ଞା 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 ଆଜ୍ଞା।
ଆମ ଆଉ ପ୍ରୋଗ୍ରାମର କିଛି ମୂଲ୍ୟ ରହିବ ନାହିଁ।
ମୁଁ ସେ କଥା ତାଙ୍କୁ ଆଉ ଥରେ ଇଣ୍ଟରାକ୍ସନ କରୁଛି ସାର୍।
ହଁ, କହିଦିଅନ୍ତୁ।
ସେ କହିବା କଥା ବ୍ୟବସାୟ ତ ଚାଲିବ ରହିବ ଏବଂ ବ୍ୟବସାୟ ତ ନିଜ ଆଡ଼ୁ ବି ବନ୍ଦ କରିବାକୁ ପଡ଼ିବ, କିନ୍ତୁ ଆପଣ ଖୁସି ରହିଲେ ପରିବାର ସମସ୍ତେ ଖୁସି ରହିବେ, ଆପଣ ଖୁସି ରହିଲେ ମ୍ୟାଡ଼ାମଙ୍କ ମୁହଁରେ ଖୁସି ଆସିବ ବା ପିଲାମାନଙ୍କ ଖୁସି ଆସିବ ବୋଲି ସାର୍ କହୁଛନ୍ତି।
ହଁ, ନାଇଁ, ବର୍ତ୍ତମାନ ପରିସ୍ଥିତି ସାଙ୍ଗରେ ଆମେ ଖାପ ଖାଇ ସାରିଲୁଣି, ଖୁସି ବି ରହୁଛୁ, ଆଉ କିଛି ସେମିତି ଚିନ୍ତା ନାହିଁ।
ବାহ, ଗୁଡ୍।
ଯାହା ହବା କଥା ହବ, ଏ ଲକଡାଉନ ସରିବ, ବେପାର ବାଡ଼ି ପୁଣି ଆରମ୍ଭ ହବ। ଏମିତି ଘରେ ବସି ଟାଇମ୍ କାଟିବା କଥା ଆଉ।
କେମିତି ଟାଇମ୍ କରୁଛନ୍ତି ପ୍ରତ୍ୟେକ ଦିନ, କ'ଣ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ସବୁ ଘରର କାର୍ଯ୍ୟକ୍ରମ?
ସକାଳୁ ଉଠୁଛୁ, ଚା ପିଉଛୁ, ତାପରେ ଜଳଖିଆ ଖାଉଛୁ, ତାପରେ ଟିକେ ଗଡ଼ାଗଡ଼ି କରି ଛୁଆଙ୍କ ସାଙ୍ଗେ ଖେଳି ପୁଣି ଖାଉଛୁ, ପୁଣି ଟିକେ ଶୋଉଛୁ, ପୁଣି ଉଠୁଛୁ, ଖାଉଛୁ। ଖାଲି ଖାଇବାଟା ହଉଛି, ହଜମଟା ଠିକରେ ହଉନି।
ସାର୍ ହଜମଟା ଠିକ୍ ସେ ହଉନି ତାଙ୍କର, ଗୋଟେ ପ୍ରୋବ୍ଲେମ ହଉଛି।
ନାଇଁ, ତାଙ୍କୁ ପଚାର, ହଜମ ହବାର ବାଟ ମୁଁ ବତଉଛି, ହଜମ ହବାର ମୁଁ ବାଟ ବତଉଛି। ଯିଏ ସିଏ ସକାଳୁ ଉଠି ପ୍ରଥମ ଚାହାଟା ସିଏ କରନ୍ତୁ, ତାପରେ ଦିନେ ଛଡ଼ା ଦିନେ ସିଏ ଜଳଖିଆ କରନ୍ତୁ, ତାପରେ ଖାଇବା ରାତିଟା ଖାଇବା ସିଏ କରନ୍ତୁ, ଦିନଟା ସ୍ତ୍ରୀ କରିବେ, ହଜମ ଭଲକିରି ହେଇଯିବ, କହିଦିଅନ୍ତୁ।
ଆଜ୍ଞା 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 ଆଜ୍ଞା। ସାର୍ କହୁଛନ୍ତି ଯୋଉ ହଜମର ଅସୁବିଧା ହେଉଛି, ଆପଣ ଗୋଟେ କାଲିଠାରୁ ରୁଟିନ୍ କରନ୍ତୁ, ଆପଣ ସକାଳୁ ଉଠି ଚାଟା ବନାନ୍ତୁ ଏବଂ ଜଳଖିଆଟା ବି କରନ୍ତୁ, ଦିନବେଳେ ମ୍ୟାଡ଼ାମ ମାନେ ଲଞ୍ଚଟା କରିବେ, ଆପଣ ରାତିରେ ଡିନରଟା କରିବେ।
ହଁ, ସେମିତି କଲେ ହଜମ ହବ ଭାବୁଛି। ହଁ,
ସାର୍ କ'ଣ କ'ଣ କାଲିଠାରୁ ସକାଳୁ କ'ଣ ମାଇଣ୍ଡ ମେକଅପ୍ କରୁଛନ୍ତି, କାଲିଠାରୁ ସକାଳୁ କ'ଣ କରିବେ?
ଚା ଟା କାଲି କରିବା ଆରମ୍ଭ କରିବା, ଧୀରେ ଧୀରେ ବାକି ସବୁ କରିବା। ଆଉ ହୋଟେଲ କାଉଣ୍ଟରରେ ବସୁ, କିଚେନକୁ ତ କେବେ ଯାଉନି, କିନ୍ତୁ ଏବେ କିଚେନକୁ ଯିବାକୁ ପଡ଼ିବ ଜଣା ପଡ଼ିଲାଣି, ନହେଲେ ହଜମ ହବନି ଆଉ।
କରେକ୍ଟ।
ଏଇ ସାର୍ ଯୋଉ ଭଳିଆ ପ୍ରସ୍ତାବ ଦଉଛନ୍ତି ଆପଣ ଆକ୍ସେପ୍ଟ କରୁଛନ୍ତି ସେଟା?
ହଁ, କରିବାକୁ ପଡ଼ିବ, ନହେଲେ ହଜମ ତ ନହେଲେ ପୁଣି ଖାଇବା କେମିତି?
ଆଚ୍ଛା, ମ୍ୟାଡ଼ାମ ସାଙ୍ଗରେ ସାର୍ ଟିକେ କଥା ହେବା।
ହଁ, ମ୍ୟାଡ଼ାମ ସହିତ କଥା ହୁଅନ୍ତୁ।
ମ୍ୟାଡ଼ାମ, ମାନସ ବାବୁ ତ ହସୁନାହାନ୍ତି, ଆପଣ ହେଲେ ହସିକି ଟିକେ କୁହନ୍ତୁ ଯେ କ'ଣ କେମିତି କ'ଣ ବର୍ତ୍ତମାନ ଲକଡାଉନରେ କେମିତି କ'ଣ ଦିନ ବିତଉଛନ୍ତି?
ହଁ, ବାସ୍।
ସେମିତି କହିବାକୁ ଗଲେ ଲକଡାଉନରେ ଆଗ ତ ବିଲକୁଲ ଘରେ ରହୁନଥିଲେ, ଏବେ ଘରେ ରହୁଛନ୍ତି, ସେଇଟା ଖୁସି ଲାଗୁଛି। କିନ୍ତୁ ବେପାର ବାଡ଼ି ବନ୍ଦ ଯେହେତୁ ଅଛି, ଚଳିବାକୁ ଟିକେ ପ୍ରୋବ୍ଲେମ ହଉଛି। ଛୁଆଙ୍କର ପାଠ ପଢା ବି, ସ୍କୁଲ ଟ୍ୟୁସନ ଖୋଲା ଥିଲା, ଅଧାରୁ ବନ୍ଦ ବି ହେଇଗଲା। ସେମାନେ ବି ଘରେ ବସି ବସି ବିରକ୍ତ ହଉଛନ୍ତି। ଏମିତି ଦେଖିପାରୁଛନ୍ତି ତ ଖେଳିକି କେମିତି ଟାଇମ ବି ସ୍ପେଣ୍ଡ କରୁଛନ୍ତି। ଆଟ୍ ଏ ଟାଇମ୍ ଟିଭି ବି ଲାଗୁଛି, ବାସ୍ ସେମିତି ହିଁ ଦିନ ବିତୁଛି, କରିବୁ କଣ? ବାକି ଏତିକି ଯେ 3 ଟାଇମ୍ ଖାଉଥିଲେ, ଏବେ 5 ଟାଇମ୍ ରୋଷେଇ କରିକି ଦେବାକୁ ପଡୁଛି।
ସାର୍ ୱାର୍କଲୋଡ ପଡ଼ିଯାଇଛି ମ୍ୟାଡ଼ାମଙ୍କର ବେଶୀ, ତାଙ୍କର ଯାହା।
ନାଇଁ, ସେଇ ବିଷୟରେ ମୁଁ ତାଙ୍କୁ କହିବାକୁ ଚାହୁଁଛି। ଆମେ ଯେଉଁ ତାଙ୍କ ପରିବାରକୁ ଯାଇଛୁ, ଉଦ୍ଦେଶ୍ୟ ହେଉଛି ସେଇଟା।
ଆଜ୍ଞା
ଆଜି ଯେଉଁ ସମସ୍ତେ ଏକାଠି ହେଇଛନ୍ତି, ପ୍ରଥମ କଥା ହେଲା ସମସ୍ତେ ଭାଗ ବାଣ୍ଟିକିରି କାମ କରିବା। କାରଣ ଏଇ ସମୟରେ ଯଦି ସବୁ ୱାର୍କଲୋଡ ମା ଉପରେ ପଡ଼ିବ ବା ସ୍ୱାମୀ ସ୍ତ୍ରୀଙ୍କୁ ଦେବେ, ସେଇଟା ହେବନି।
ଆଜ୍ଞା
ସମସ୍ତେ ଭାଗ ବାଣ୍ଟି କରିବେ। ସକାଳୁ ଉଠିଲେ ଯେଉଁ କାମ, ମାନେ ବିଛଣା ଝାଡ଼ିବା ଠାରୁ ଆରମ୍ଭ କରି ଘର ଓଳିବା ଠାରୁ ଆରମ୍ଭ କରି। ଆଚ୍ଛା, ସିଏ ପଚାରି ପାରନ୍ତି ଯେ ସାର୍ କରୁଛନ୍ତି କି ନାହିଁ? ହଁ, କାରଣ ଆମ ଘରେ ତ ମେଡ୍ ଆସୁନି, ରୋଷେଇ କରିବାକୁ ସାହାଯ୍ୟ ଆସୁନି କିମ୍ବା କୌଣସି ମୋର, ମୁଁ ନିଜେ ସକାଳୁ ଉଠିଲେ ମୋ କାମ ହେଉଛି ସିଡ଼ି ଓଳେଇବି, ପୋଟିକୋ ଓଳେଇବି, ଆଉ ଗେଟ୍ ପାଖ ଦୁଇଟାକ ଓଳେଇବି, ମଇଳାକୁ ନେଇକରି ମ୍ୟୁନିସିପାଲିଟି ଡଷ୍ଟରେ ପକେଇବି।
ଆଜ୍ଞା
ତା ଦ୍ୱାରା ମୋର ଏକ୍ସରସାଇଜ ହେଇଯାଉଛି, ଆଉ ଜିମ୍କୁ ଯିବା ଦରକାର ନାହିଁ। ତେଣୁ ତାଙ୍କ ଘରେ ସେ କରନ୍ତୁ ମ୍ୟାଡ଼ାମ, ସେ ଆଜି କହିଦିଅନ୍ତୁ ମୋର ରୋଷେଇ ଘର ଲକଡାଉନ, ମୁଁ ରୋଷେଇ ଘରକୁ ଆଉ ଯିବି ନାହିଁ।
ଆଜ୍ଞା
ସମସ୍ତେ ଭାଗ ବାଣ୍ଟିକିରି କରିବେ। ଯଦି କିଛି ହେଲା, କିଏ ପରିବା କାଟିଲା, କିଏ ପରିବା ଧୋଇଲା, କିଏ ନେଇକିରି ଯଦି ଖାଇଲେ ନିଜ ନିଜ ବାସନ ଧୋଇବେ, ଚା ପିଇଲେ ନିଜ ନିଜର କି ଗ୍ଲାସରେ ପିଲାମାନେ କ୍ଷୀର ପିଇଲେ ନିଜ ଧୋଇବେ।
ଆଜ୍ଞା।
ତେଣୁ କାମକୁ ବାଣ୍ଟନ୍ତୁ। ଆ ଦ୍ୱାରା କ'ଣ ହବ, ପିଲାମାନେ ଯେଉଁ ବସି ଯାଉଛନ୍ତି ବୋଲି idle mind is evil workshop, ସେ କଥା ହବ ନାହିଁ। ସମସ୍ତେ ଆନନ୍ଦ ହେବେ ଏବଂ କାମ ଶିଖିବେ, ଦେଖିବେ ଦିନଟା ପଳେଇବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେ ମ୍ୟାଡ଼ାମକୁ ଆମେ କହିବା କଥା, ସାର୍ କହିବା କଥା ହେଲା ଆପଣ ଆଜିଠାରୁ ଲକଡାଉନ କରିଦିଅନ୍ତୁ ଆପଣଙ୍କ ରୋଷେଇ ଘରକୁ, ଆପଣ ରୋଷେଇ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ଦାୟିତ୍ୱ ଦେଇଦିଅନ୍ତୁ, ସେମାନେ ତାଙ୍କ ରୋଷେଇ କରନ୍ତୁ। ସକାଳୁ ତ ଝାଡ଼ୁ କରିବା ହଉ, ପୋଛାପୋଛି ହଉ, ବିଛଣା ଝାଡ଼ିବା ହଉ, ସମସ୍ତଙ୍କ ଭିତରେ କାମ ବାଣ୍ଟି ଦେବା ପାଇଁ କୁହନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ଦ୍ୱାରା କାମ ବାଣ୍ଟି ଦେଲେ ଆପଣ ବି ଟିକେ ରିଲାକ୍ସ ହେବେ ଆଉ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିବ ବୋଲି କହୁଛନ୍ତି।
ସେଇଟା କଲେ ହବ, ପିଲାମାନେ ତ କାମକୁ ଆଉ ଭାଗ କରିକି ନେଇପାରିବେନି। ତାଙ୍କର ଦାୟିତ୍ୱ ହେଲା ପାଠ ପଢିବା, ଖାଇବା। ପିଲାମାନଙ୍କୁ ତ ପ୍ରତି 2 ଘଣ୍ଟା ଘରେ ବସି ରହିଲା ମାନେ ମାଇଣ୍ଡ ମେକଅପ୍ କରିବା ପାଇଁ କି ତ ପ୍ରତି 2 ଘଣ୍ଟାରେ ମାମା କ'ଣ ଖାଇବୁ, ଯାହାହେଲେ ତ ପୁଣି ଅଲଗା କିଛି କରିକି ବି ଦବାକୁ ପଡୁଛି ନା।
ସାର୍ କହିବା କଥା ପରେ ଆପଣ ସାର୍ଙ୍କୁ ଦେଇଦେବେ ମାନସଙ୍କୁ ସେ ଦାୟିତ୍ୱଟା।
ତାଙ୍କୁ ଯଦି ରୋଷେଇ କରିବାକୁ ଦେବି, ତାହେଲେ ସେ ଭାତ ଜାଗାରେ କ'ଣ ରୋଷେଇ କରିକି ସେଇଟା ଦେବେ, ସେ ଭଗବାନଙ୍କୁ ହିଁ ଜଣା।
ତେଣୁ ସେ ଫାଇନାଲି ମ୍ୟାଡାମକୁ ହିଁ ସେ ଲକଡାଉନ ହଟେଇବାକୁ ପଡ଼ିବ ସାର୍, ସେ ରୋଷେଇ ଘରୁ ଆଉ ସେ ନିଜେ ନ ପଶିଲେ ବର୍ତ୍ତମାନ।
ହଁ, ନାଇଁ, ଏଠି ତପନ ବାବୁ ଗୋଟେ କଥା ଶୁଣନ୍ତୁ, ମ୍ୟାଡ଼ାମକୁ କୁହନ୍ତୁ ତାଙ୍କର ଏଇ ମାନସିକତାକୁ ଚେଞ୍ଜ କରିବେ, କାରଣ ପିଲାମାନେ ନିଜ ମନକୁ କିଛି କରନ୍ତି ନାହିଁ।
ଆଜ୍ଞା
ଏବଂ ସକାଳୁ ଉଠି ରାତି ପର୍ଯ୍ୟନ୍ତ ଯେହେତୁ ପିଲା ସ୍କୁଲକୁ ପଳାଉଥିଲେ, ବର୍ତ୍ତମାନ ଅଛନ୍ତି, ଟାଇମ୍ ଭାଗ କରିବେ।
ଆଜ୍ଞା
କ'ଣ ଭାଗ କରିବେ? ନମ୍ବର ୱାନ୍ଟା ଶୁଣନ୍ତୁ, ପାଠ ତ ପଢ଼ିବେ ଯେତିକି ସମୟ ହେଲା, କିନ୍ତୁ ପିଲାଙ୍କୁ ଶିଖାନ୍ତୁ ସେ ତାଙ୍କ ନିଜ କାମ ନିଜେ କରିବେ, ଅର୍ଥାତ୍ ନିଜ ଡ୍ରେସ୍ ନିଜେ ସଫା କରିବେ, ନିଜ ଡ୍ରେସ୍ ନିଜେ ଆଇରନ୍ କରିବେ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ନିଜ କାମ ନିଜେ କର। କିନ୍ତୁ ଯେଉଁ ବାପା ମା ମାନେ ଗେଲବସର କରିକିରି ପିଲାମାନଙ୍କୁ ତୁ କିଛି କରନା କରନ୍ତି, ପିଲାମାନେ ଯେତେବେଳେ ବଡ଼ ହେଇକି ପାଠ ଯାଆନ୍ତି ନିଜେ କିଛି କରିପାରନ୍ତି, ସ୍ୱାବଲମ୍ବୀ ହେଇପାରନ୍ତି ନାହିଁ। ତେଣୁ ପିଲାମାନେ ତିନିଟା ଜିନିଷ କରନ୍ତୁ। ପ୍ରଥମ ହେଲା ନିଜେ ନିଜ ଲୁଗା ସଫା କରିବେ, ଆଇରନ୍ କରିବେ, ନିଜ ବାସନ ନିଜେ ଧୋଇବେ, ତାଙ୍କୁ ଶିଖାନ୍ତୁ, ହେଲେ ଜିମ୍ ହବ।
ଆଜ୍ଞା ଆଜ୍ଞା
ଆଉ ନମ୍ବର ଥାର୍ଡ ହେଲା ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି ପାଠ ଛଡ଼ା, ଯିଏ ପେଣ୍ଟିଂ କରୁଛି, ଯିଏ ଗୀତ ଲେଖୁଛି, କବିତା ଲେଖୁଛି, ବକ୍ତୃତା କରୁଛି, ତାଙ୍କୁ କୁହନ୍ତୁ ଏଇ ସମୟରେ ତାଙ୍କର ଇନର ଟ୍ୟାଲେଣ୍ଟଟାକୁ ଏକ୍ସପ୍ଲୋର କରନ୍ତୁ।
ଆଜ୍ଞା,
ଯିଏ ଗୀତ ବୋଲୁଛି, ଘରେ ସମସ୍ତେ ବସିବେ, ସେ ଗୀତ ବୋଲିବ, ସେ କଥା କହିବ, ଆମ ଅନ୍ୟମାନେ ତାଳି ମାରିବେ। ଟ୍ୟାଲେଣ୍ଟ ତିନିଟା କାମ: ନିଜ ଲୁଗା ସଫା କରିବେ, ଆଇରନ୍ କରିବେ, ନିଜ ବାସନ ନିଜେ ଧୋଇବେ ଏବଂ ନିଜର ଇନର ଟ୍ୟାଲେଣ୍ଟଟାକୁ ବାହାର କରିବେ। ଏଇ ତିନିଟା କଥା କୁହନ୍ତୁ। ଆଉ ମା କିନ୍ତୁ ଏଥିରେ ଜବରଦସ୍ତ ପୁରା ପ୍ରିନ୍ସିପାଲ ହେଡମିସେସ୍ ଭଳିଆ କରିବେ।
ନିଶ୍ଚିତ ନିଶ୍ଚିତ ପକ୍ଷେ ନିଶ୍ଚିତ। ସାର୍ଙ୍କର କହିବା କଥା ହେଲା ଯେ ଯେମିତି ଗାନ୍ଧିଜୀ କହୁଥିଲେ ଯେ ସମସ୍ତେ ନିଜ କାମ ନିଜେ କରନ୍ତୁ ବୋଲି, ଯେଉଁଭଳି ଭାବରେ ଆପଣମାନେ ଆପଣ ଯେଉଁ ଆପଣଙ୍କର ଝିଅ 2 ଜଣ ଅଛନ୍ତି, ଯାଆଁଳା ଝିଅ 2 ଜଣ, ତାଙ୍କୁ ବି ଆପଣଙ୍କର ଦାୟିତ୍ୱ ରହୁଛି, ଆପଣ ତାଙ୍କୁ ଶିକ୍ଷା ଦେବେ ଯେ ସେମାନେ ନିଜ କାମ ନିଜେ କେମିତି କରିବେ। ଛୋଟବେଳୁ ଏଇ କଥାଟା ଶିଖିଲେ ହୁଏତ ବଡ଼ ତାଙ୍କର କାମ ଦେଇପାରେ। ସେମାନେ ନିଜେ ଖାଇବା ପ୍ରସ୍ତୁତ ନ କରିଦେଇ ପାରନ୍ତି, କିନ୍ତୁ ଖାଇସାରିଲା ପରେ ନିଜ ବାସନଟି ନିଜେ ଧୋଇବେ, ନିଜେ ଉଠେଇବେ। ବା ଏହା ଛଡ଼ା ଏମାନଙ୍କର ଯେଉଁ ଇନର ଟ୍ୟାଲେଣ୍ଟ ରହୁଛି ବା ଲୁକାୟିତ ଗୁଣ ଗୁଡ଼ିକ ରହିଛି, ଯେମିତି କିଏ ଗୀତ ଗାଉଥିବ କିମ୍ବା କିଏ ପେଣ୍ଟିଂ କରୁଥିବ, ଯଦି ସେମାନଙ୍କର ସେଇଭଳିଆ କିଛି ଅଛି ଟ୍ୟାଲେଣ୍ଟ ରହିଛି, ତାହେଲେ ତାର ଆହୁରି ଆପଣଙ୍କ ଘରେ ମାନେ ଘରେ ସମସ୍ତେ ଏକାଠି ବସିକି ତାର ଯେଉଁ ପେଣ୍ଟିଂଟା ହଉ ବା ତା ଗୀତ ଟିକେ ହଉ ବା ତା ନାଚ ଟିକେ ହଉ, ତାର ଯାହା ଟ୍ୟାଲେଣ୍ଟ ଅଛି ତାର କେମିତି ପରିପ୍ରକାଶ ହେଇପାରିବ, ଆପଣମାନେ ସମସ୍ତେ ସେଟାକୁ ଏନ୍ଜୟ କରିବେ, ସେ ନେଇ ସାର୍ ଗୋଟେ ପରାମର୍ଶ ଦେଉଛନ୍ତି।
ଆଉ ଲୁଗା ସଫା କରିବା, ଶୁଣ,
କ'ଣ
ନା, ସେମାନେ ତ ତାଙ୍କର ଖେଳୁଛନ୍ତି
ଲୁଗା ସଫା କରିବା, ଲୁଗା ସଫା ଆଉ ଲୁଗା ଆଇରନ୍ କରିବା।
ଲୁଗା ଛୋଟ ପିଲାମାନେ ଲୁଗା ସଫା ଆଉ ଲୁଗା ଆଇରନ୍ କରିବା ପାଇଁ ବି ସାର୍ କହୁଛନ୍ତି। ତେଣୁ ଏନେ ଆପଣ ମା ହିସାବରେ, ଘରର ପ୍ରିନ୍ସିପାଲ ହିସାବରେ ତାଙ୍କୁ ସେଇଟା ଶିକ୍ଷା ଦେବେ ନା ନାହିଁ?
ନା, ସେ ତାଙ୍କର ଲୁଗାପଟା ଧୋଇବା, ତୋଳି ଆଣିକି ଭାଙ୍ଗିବା କି ବାସନ ଉଠେଇ ନେଇକି ରଖୁଛନ୍ତି। ଦେହ ପା ଖରାପ ହେଲେ ବାସନ ମାଜାମୁଜି ବି କରିଦିଅନ୍ତି।
ବାह ବଢିଆ, ଆଉ ବୋର କାହିଁ ହବ?
ରୋଷେଇବାସ ତ ଇଏ କରିପାରିବେନି। ଯେହେତୁ ସ୍କୁଲ ଗଲେ କି ଟ୍ୟୁସନ ଗଲେ ତାଙ୍କର ଟାଇମ ଟେବୁଲ ଥାଏ କିଛି ନା, ମାନେ ଯେମିତି ଆସିଲେ ଖାଇବୁ କି ଇଏ କରିବୁ। ଘରେ ବସି ରହିଲା ମାନେ ପାଠ ପଢା ନାହିଁ, କିଛି ନାହିଁ, ଖେଳିକି ଯାହା କଲେ ପ୍ରତି ଅଧଘଣ୍ଟେ କି ଘଣ୍ଟେ ଗଲେ ମାମା କ'ଣ ଖାଇବୁ, ଏଇଟା କରିଦେ, ସେଇଟା କରିଦେ, ସେଇ ଟାଇପର ଯୋଉ ବାସନ କୁସନ ଯାହା ରହୁଛି, ଗ୍ୟାସ୍ କି ଇଲେକ୍ଟ୍ରୋନିକ ଜିନିଷ ତ ଛୋଟ ଛୁଆଙ୍କୁ ଧରେଇ ବି ପାରିବୁନି ନା। ସେଟା ବି ଛୋଟ ଛୁଆ ଯେହେତୁ ସେଟା ବି ମାର ରେସ୍ପନ୍ସ। ତ ତାଙ୍କୁ ଖାଇବା ପିଇବା ଦବା, ରୋଷେଇ କରିବା, ଏଗୁଡ଼ା ଯଦି ହଁ ସ୍ୱାମୀମାନେ ଯଦି ଟିକେ ସାହାଯ୍ୟ କରନ୍ତେ ତାହେଲେ ହୁଏତ କମ ହୁଅନ୍ତା। କିନ୍ତୁ ହଁ, ସରକାରଙ୍କୁ ଆମେ ଏତିକି ଯୋଉ ଆମର ଅବିକା ବିପତ୍ତି ପଡୁଛି କରୋନା ଭାଇରସ ପାଇଁକି, ଯେହେତୁ ଲକଡାଉନ କରିଛନ୍ତି, ସେଟା ଗୋଟେ ଦୃଷ୍ଟିରୁ ଭଲ। ଆମେ ବି କହୁଛୁ ସେଟା ଆଗକୁ ରହିଛି, ଯେପର୍ଯ୍ୟନ୍ତ ଆମ ଓଡ଼ିଶାରୁ ନ ଯାଇଛି ସେ ପର୍ଯ୍ୟନ୍ତ ଲକଡାଉନ କରନ୍ତୁ, ଆମେ ସେଥିରେ ସହମତ ଅଛୁ। କିନ୍ତୁ ଏଇଟା ଗୋଟେ ବି ଜିନିଷ ଯେ ଛୁଆଙ୍କର ପାଠ ପଢା ଲସ୍ ହଉଛି, ତ ସେଇଟା ଟିକେ ଆମେ ଟେନସନ। ପ୍ରକୃତ ମୁଦ୍ଦା ହଉଛି ପାଠ ପଢା। ଛୁଆଙ୍କର ପାଠ ଲସ୍ ହେଲେ ଭବିଷ୍ୟତରେ ସେମାନଙ୍କର ବି କିଛି କ୍ଷତି ହଉଛି ନା। ସେଇଟା ଅଲଗା କିଛି ଆମେ ଯାହା ଅଛି ମ୍ୟାନେଜ କରିବା ପାଇଁ ବି ପ୍ରସ୍ତୁତ ଅଛୁ, ଆଉ ସରକାରଙ୍କ ସହିତ ବି ପୁରା ସମ୍ପୂର୍ଣ୍ଣ ରୂପରେ ସହମତ ଅଛୁ।
ସାର୍ ସବୁ କରିବା ପାଇଁ ମ୍ୟାଡ଼ାମ ପ୍ରସ୍ତୁତ ଅଛନ୍ତି, ମ୍ୟାନେଜ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ମାନସ ବାବୁ ଯିଏ ରହିଛନ୍ତି, ତାଙ୍କର ପତିଦେବ ଯିଏ ରହିଛନ୍ତି, ସ୍ୱାମୀ ଯିଏ ରହିଛନ୍ତି, ସିଏ ଯଦି ଏଇ ଲକଡାଉନ ସମୟରେ ଘରେ ଟିକେ ତାଙ୍କୁ ସହଯୋଗ କରନ୍ତେ, ସବୁ କାମ କରନ୍ତେ, ସେ ଆଉ ଟିକେ ଖୁସି ରୁହନ୍ତେ, ପରିବାର ଟିକେ ଖୁସି ରୁହନ୍ତେ ବୋଲି ସେ କହୁଛନ୍ତି ସାର୍।
ଆଚ୍ଛା, ମାନସ ବାବୁଙ୍କୁ ପଚାରିଲେ, ପଚାରନ୍ତୁ ସେ ପଣସ କାଟିବା ଜାଣିଛନ୍ତି କି?
ମାନସ ବାବୁ ସାର୍ ପଚାରୁଛନ୍ତି, ଆପଣ ପଣସ କାଟିବା ଜାଣିଛନ୍ତି?
ନା, ଖାଇ ଜାଣିଛି, କାଟି ଜାଣିନି। ମତେ ଭଲ ଲାଗେ, ଭଲ ଲାଗେ।
ତାଙ୍କୁ କୁହନ୍ତୁ ସେ ଗୋଟେ ପଣସ ଆଣିକିରି,
କହିଲେ ଆଳୁ କାଟିଦେବି, ପଣସ ଏତେ ହାର୍ଡ ଟାସ୍କ ଦିଅନ୍ତୁନି।
ହଁ ସାର୍ କୁହନ୍ତୁ।
ଆଉ କଣ ଖାଲି ତା ପଚାରିଲେ ଖାଲି କଣ କେବେ କାକୁଡ଼ି କାଟିକିରି କାକୁଡ଼ିରେ ଲୁଣ ଲଙ୍କା ଲଗେଇକିରି ମିସେସକୁ ଦେଇଛନ୍ତି?
କାକୁଡ଼ି କାଟିକି କେବେ ଲୁଣ ଲଙ୍କା ଦେଇକି ପିଲାଙ୍କୁ ବା ମିସେସକୁ କେବେ ଦେଇଛନ୍ତି?
ନା, କାକୁଡ଼ି କାଟିନି।
ଆଉ କଣ ଖାଲି ଖାଇଛନ୍ତି?
ହୋଟେଲରେ କେତେବେଳେ ପିଲା ନଥିଲେ ସାଲାଡ ଫାଲାଡ କାଟିବାକୁ ସାହାଯ୍ୟ କରେ, ଘରେ କାଟିନି କେବେ। କାଟିବା ଏବେ ଆଜି କାଟିକି ଦେବି।
ହଁ,
ସାର୍ଙ୍କ କଥା ଆଜି, ସାର୍ ଆପଣଙ୍କ କଥା ଶୁଣି ଆଜି ଟିକେ ସାଲାଡ କାଟିକି ଦେବି। ଏଇଟା ଫାଷ୍ଟ ଆଇଟମ କରିବି, ଯାହା କରିବି ସାଲାଡ କାଟିବି।
ବାহ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଆଜିଠୁ ଏଇଟା ଆରମ୍ଭ କରିବି, ତାପରେ ଧୀରେ ଧୀରେ ମୁଁ ଭାବୁଛି ଲକଡାଉନ ସରିବା ଭିତରେ ଗୋଟେ ଭଲ ରୋଷେଇଆ ହେଇଯାଇଥିବି।
ହବ ଆଉ। ବାহ, ବଢିଆ ବଢିଆ।
ସାର୍।
ନା, ଆଉ ଗୋଟେ କଥା ଶୁଣନ୍ତୁ, ଇଏ ତପନ ଆମର ମ୍ୟାଡାମକୁ ଗୋଟେ ମୁଁ କୋଶ୍ଚିନ୍ କହୁଛି ଯେ ସିଏ ବର୍ତ୍ତମାନ ଗୋଟିଏ କଥା ହେଉଛି, ଆମେ ଆଜିକାଲି ମା ମାନେ କ'ଣ ଭୁଲ କହୁଛନ୍ତି, ଖାଲି ପିଲାମାନେ ପାଠ ପଢ଼, 90% ପଢ଼, 95 ରଖ ସେଟା, କିନ୍ତୁ ଏଇ ସମୟରେ ପିଲା ଯେମିତି ଗୋଟେ ଭଲ ମଣିଷ ହେବେ, ତାଙ୍କୁ ରାମାୟଣରୁ, ମହାଭାରତରୁ, ଭଗବତ ଗୀତାରୁ, ହନୁମାନଙ୍କ ବିଷୟରେ ଯେମିତି ଜେଜେମା ଜେଜେମା କହୁଥିଲେ, ଏବେ ସମୟ ଅଛି ବସିକିରି ସେଇ ପକୁଡ଼ି ଖାଇଲା ବେଳେ, ସେଇ ଜଳଖିଆ ଖାଇଲା ବେଳେ ଏଇ କଥା କୁହନ୍ତୁ, ଯେମିତି ପିଲା ଦିଟି ତାଙ୍କ ଯେଉଁ ଦିଟି ଯାଆଁଳା ଝିଅ, ଆଜିକାଲି ଯାକ ଝିଅମାନେ ମା ବାପାଙ୍କର ବହୁତ ସେବା କରୁଛନ୍ତି, ଆଙ୍କୁ ଯଦି ମଣିଷ ଭଳିଆ ମଣିଷଟେ ହେବା ପାଇଁ ସାହାଯ୍ୟ କରନ୍ତୁ, ମା ହିଁ କରିବେ।
ସାର୍, ଆଜ୍ଞା, ହଁ, ଆଜ୍ଞା, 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 ଆଜ୍ଞା,
ସେଇ କଥାଟି ବର୍ତ୍ତମାନ କୁହନ୍ତୁ।
ଆଜ୍ଞା, ଆଜ୍ଞା,
ଏଇ କାରଣ ସ୍କୁଲ ଖୋଲିଗଲେ ଆଉ ସମୟ ମିଳିବନି।
ଆଜ୍ଞା, ଆଜ୍ଞା, ଆଜ୍ଞା। ସାର୍ କହୁଛନ୍ତି ସ୍କୁଲ ଖୋଲିଲେ ଆପଣ ହୁଏତ ପିଲାଙ୍କୁ ବିଶେଷ ସମୟ ଦେଇ ନ ପାରନ୍ତି, ପାଠପଢ଼ା ତ ଜାରି ରହିବ। ବର୍ତ୍ତମାନ ଯେହେତୁ ଲକଡାଉନ ରହିଛି, ଏଭଳି ସ୍ଥିତିରେ ଟିଭିରେ ଯେଉଁଭଳି ଭାବେ ରାମାୟଣ ବା ମହାଭାରତ ହେଉଛି, ଯେଉଁଭଳି ଭାବେ ସଂସ୍କାର କଥା କୁହାଯାଉଛି, ଆପଣଙ୍କୁ ଗୋଟେ ମା ହିସାବରେ ବହୁତ ସ୍କୋପ୍ ଅଛି ପିଲାଙ୍କୁ ଗୋଟେ ସଂସ୍କାର ଦେଇପାରିବେ ବା ରାମାୟଣ ବା ମହାଭାରତ ଉପରେ ତାଙ୍କ ସାଙ୍ଗେ ଆଲୋଚନା କରିପାରିବେ ବା ଅନ୍ୟାନ୍ୟ ଗୀତା ଉପରେ ମଧ୍ୟ ଆଲୋଚନା କରିବେ, ଯେଉଁଟାକି ନିହାତି ଗୋଟେ ତାଙ୍କର ଜୀବନ ଆଗକୁ ଜୀବନ ପାଇଁ ନିହାତି ପକ୍ଷେ ପାଥେୟ ମଧ୍ୟ ହେବ।
ଗୋଟେ ମଣିଷ ଭଳିଆ ମଣିଷ ହେବା ପାଇଁ
ତେଣୁ ଏଭଳି ସ୍ଥିତିରେ ଆପଣ ନିଶ୍ଚିତ ଭାବେ ମଣିଷ ଭଳିଆ ମଣିଷ ହେବା ପାଇଁ ସେ ନିଶ୍ଚିତ ସହାୟ ହେବ। ଆପଣ ଏଭଳି ପରିସ୍ଥିତିରେ ନିଜେ ରାମାୟଣ ମହାଭାରତ ଦେଖୁଛନ୍ତି ତ?
ହଁ, ସକାଳେ ରାମାୟଣ ଦେଖୁଛୁ, ମହାଭାରତ 12ଟା ବେଳେ ଦଉଛି, ସେଇଟା ବି ଦେଖୁଛୁ। ରାତି 7ଟା ବେଳେ ସେ ରାମାୟଣ ମହାଭାରତ ଦଉଛି, 9ଟା ବେଳେ ରାମାୟଣ ଦଉଛି। ଇଭେନ୍ 7ଟାରୁ 8ଟା ଶକ୍ତିମାନ ବି ପୁରୁଣା ସିରିଏଲ ଯୋଉଟା ଆମେ ପିଲାବେଳେ ଦେଖୁଥିଲୁ ସେଇଟା ଦଉଛି, ଦେଖୁଛି। ଆଜିଠାରୁ ତ ମୋଗଲି ଷ୍ଟାର୍ଟ ହେଲା ଦିନ 1 ବେଳେ ଆମ ଦୂରଦର୍ଶନରେ, ସେଇଟା ବି ପିଲାମାନେ ବସିକି ଆମେ ସାଙ୍ଗ ହେଇକି ଦେଖୁଛୁ।
ଏ ଯୋଉ ମୋବାଇଲ ଧରେ, ମୋବାଇଲ ଶୁଣୁ,
କିନ୍ତୁ ତାଙ୍କର ଯେହେତୁ କିଛି ଦିନ କ୍ଲାସ୍ ଆରମ୍ଭ ହେଇଯାଇଥିଲା, ତ ତାପରେ ତାଙ୍କର ଗୋଟେ ଏକ୍ଜାମ ହୁଏ, ଯୋଉଟା କି ସେଇଥିପାଇଁ କି ସେ ଟିକେ କାଳେ ବ୍ୟସ୍ତ, ଏକ୍ଜାମ ହବ କ'ଣ, ସେଇଥିପାଇଁ ଟିକେ ପାଠ ପାଇଁ ଚିନ୍ତିତ।
ସେ ଗେଞ୍ଜାଟା ନାହିଁ।
ନଚେତ ଏମିତି ନୁହେଁ ଯେ ମୁଁ ମୋ ଛୁଆଙ୍କୁ କେବେ ବି ଏମିତି କୁହେନି ଯେ ତମେ ଭଲ ମଣିଷ ପ୍ରଥମେ ହୁଅ, ତାପରେ ତମେ ପରସେଣ୍ଟେଜ ତ ଭବିଷ୍ୟତରେ ପାଠଟା ନିଜ ଉପରେ ଡିପେଣ୍ଡ କରୁଛି। କାହାକୁ ଜବରଦସ୍ତ ଯେମିତି ଆମେ ଖୋଇ ଦେଇ ପାରିବାନି, ସେମିତି ପାଠଟା ବି ଜବରଦସ୍ତ କାହାକୁ ପାଠ ପଢାଯାଏନି। ମୋ କହିବାର ମତଲବ ଯେ ପର୍ଯ୍ୟନ୍ତ ନିଜ ଇଚ୍ଛା ନ ହେଇଛି ସେମିତି ନିଜେ ଖାଇପାରିବନି କି ପାଠ ବି ପଢିପାରିବନି। କିନ୍ତୁ ଏତିକି କହିବା କଥା, ଟାଇମ୍ ହିସାବରେ ଉଠ, ଖାଅ, ପାଠ ପଢ, ଦେହ ସୁସ୍ଥ ରଖ, ମନକୁ ଶାନ୍ତ ରଖ। କିନ୍ତୁ ହଁ, ମୁଁ ଯେତେବେଳେ ରାମାୟଣ ମହାଭାରତ ଦେଖେ, ଏ ଶକ୍ତିମାନ, ଆଜିଠୁ ମୋଗଲି ଷ୍ଟାର୍ଟ ହେଲା, ସେଗୁଡ଼ା ବି ମୋ ସାଙ୍ଗରେ ମୋ ପିଲାମାନେ ବସିକି ଦେଖୁଛନ୍ତି। ଆଉ ତା ଛଡ଼ା ସନ୍ଧ୍ୟାବେଳେ ପୂଜା ପାଠ କରୁଛନ୍ତି, ସକାଳେ ବି ପୂଜା ପାଠ ଏମିତି ମୋ ସାଙ୍ଗରେ କରନ୍ତି, ପ୍ରାର୍ଥନା ବି କରନ୍ତି। ଗୋଟେ ମା ହିସାବରେ ଯେତିକି ମୁଁ ଶିକ୍ଷା ଦେବା କଥା ଘର କରଣା ଉପରେ ଛୁଆଙ୍କୁ ସେତିକି ଦଉଛି, କିନ୍ତୁ ଯେତିକି ଇଲେକ୍ଟ୍ରୋନିକ୍ସ ଜିନିଷ କିଏ ତାଠୁ ଦୂରେଇକି ରଖୁଛି।
ନିଶ୍ଚିତ ଭାବେ ମା ହିସାବରେ।
ନାଇଁ, ଇଏ ନାଇଁ, ମୋ କଥାଟା ଶୁଣନ୍ତୁ।
ଆଜ୍ଞା,
ତାଙ୍କୁ ଅର୍ଗସ ତରଫରୁ ଧନ୍ୟବାଦ ଦିଅନ୍ତୁ, ସାଧୁବାଦ ଦିଅନ୍ତୁ, ପ୍ରକୃତ ଭଲ ମା ହିସାବରେ କାମ କରୁଛି। କିନ୍ତୁ ଗୋଟିଏ କଥା ହେଉଛି, ରାମାୟଣ ମହାଭାରତ ସାଙ୍ଗରେ ଦେଖୁଛନ୍ତି ନାଇଁ, ଦେଖିବା ସହିତ ଯେମିତି ଆମର ବିଭିନ୍ନ ପଣ୍ଡିତମାନେ ପ୍ରବଚନ କରନ୍ତି, ସେ ପିଲାଙ୍କୁ ତା ବିଷୟରେ ବ୍ୟାଖ୍ୟା କରନ୍ତୁ।
ଆଜ୍ଞା,
ଇଏ ରାମାୟଣର ଏହା ଦେଖିଲେ ରାମାୟଣର ହନୁମାନ ୟା କ'ଣ କେମିତି କରୁଛି ଦେଖନ୍ତୁ, ଏବଂ ମହାଭାରତରେ ଦେଖନ୍ତୁ କୋଉଭଳି ଭାବରେ ଶ୍ରୀକୃଷ୍ଣ ଅର୍ଜୁନକୁ କେମିତି ବୁଝେଇଲେ ଦେଖନ୍ତୁ।
ନିଶ୍ଚିତ, ନିଶ୍ଚିତ,
ତେଣୁ ଏଇ କଥାଟା ଯେ ସିରିଏଲ ସରିଗଲା ପରେ ତା ଉପରେ ମିନିମମ୍ ଅଧଘଣ୍ଟାଟେ ମା ପିଲାମାନଙ୍କୁ ସେ ଚରିତ୍ର, ସେ ବୀରତ୍ୱ, ସେ ସଂସ୍କାର ତାହା କାହିଁକି ସେମାନେ ହେଇଛନ୍ତି ତା ବିଷୟରେ ଟିକେ ଚର୍ଚ୍ଚା କରନ୍ତୁ। ଚର୍ଚ୍ଚା ବ୍ୟାଖ୍ୟା କଲେ ହିଁ ତାର ମୂଲ୍ୟ ରହିବ।
ନିଶ୍ଚିତ, ନିଶ୍ଚିତ। ସାର୍ କହୁଛନ୍ତି ଯେଉଁ ଆପଣ କେବଳ ରାମାୟଣ ମହାଭାରତର ଦେଖିବା ସହିତ ସେଇ ଯେଉଁ କ୍ୟାରେକ୍ଟର ଗୁଡ଼ିକ ରହିଛନ୍ତି, ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି, ତାଙ୍କର ଯେଉଁ ଭୂମିକା ଉପରେ ପିଲାମାନଙ୍କ ସହିତ ଆଲୋଚନା କରନ୍ତୁ। ସେ ପୁରୁଷୋତ୍ତମ ରାମଚନ୍ଦ୍ର ହୁଅନ୍ତୁ ବା ହନୁମାନଙ୍କ କଥା କୁହନ୍ତୁ ବା ଯେଉଁ ଯେଉଁ କ୍ୟାରେକ୍ଟର ଯେଉଁମାନେ ସେଥିରେ ଆକ୍ଟିଂ କରୁଛନ୍ତି ବା ତାଙ୍କର ଯାହା ରୋଲ୍ ରହୁଛି ସେଥିରେ, ତା ଉପରେ ସାର୍ କହୁଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତୁ, ସେ ଚର୍ଚ୍ଚା କରନ୍ତୁ ଯେ ସେମାନେ କାହିଁକି ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କୁ କୁହାଯାଇ ପାରିଲା ବା ତେଣୁ ଏଭଳି ଚର୍ଚ୍ଚା ଆଲୋଚନା କଲେ ହୁଏତ ସେମାନେ କିଛି ଶିକ୍ଷଣୀୟ ଜିନିଷ ଆପଣଙ୍କଠାରୁ ପାଇପାରିବେ।
ନା, ଏବେ ରାମାୟଣ ମହାଭାରତ ସେମାନେ ଦେଖୁଛନ୍ତି ତା ନୁହେଁ। ମୋ ଶ୍ୱଶୁର ଯେତେବେଳେ ବଞ୍ଚିଥିଲେ, ସେ ତ ଏବେ ନାହାନ୍ତି, କିନ୍ତୁ 6-7 ବର୍ଷ ପୂର୍ବେ ଯେତେବେଳେ ବି ରାମାୟଣ ମହାଭାରତ ଦଉଥିଲା, ତାଙ୍କ ସାଙ୍ଗରେ ମୋ ଶ୍ୱଶୁରଙ୍କ ସାଙ୍ଗରେ ମୋ ପିଲାମାନେ ବସିକି ତାଙ୍କ ସାଙ୍ଗରେ ବି ରାତିରେ ଦେଖନ୍ତି। ସେ ବିଷୟରେ ସଦାବେଳେ ମୋ ଶ୍ୱଶୁର ତାଙ୍କ ସାଙ୍ଗରେ ଡିସ୍କସନ କରନ୍ତି।
ବାহ, ବଢିଆ କଥା।
ତେଣୁ ମୁଁ କହିବାର ବୋଲି ନୁହେଁ, ସେମାନେ ଜାଣିଛନ୍ତି। ଯେବେ ଯେମିତିକି ଏବେ ଯିଏ ସୁଗ୍ରୀବ ହେଇଛନ୍ତି, ସେ ଏବେ ଆଉ ନାହାନ୍ତି, କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଗଲା।
ଖବରକାଗଜରେ ବାହାରିଥିଲା।
ସେ ବିଷୟରେ ବି ମୁଁ ପିଲାମାନଙ୍କୁ ଜଣେଇଛି।
ବାহ
ମୁଁ ଜଣଉଛି ବୋଲି ନୁହେଁ, ମୋ ଶ୍ୱଶୁରଙ୍କ ସାଙ୍ଗରେ ମିଶିକି ଦେଖୁଥିଲେ ସେତେବେଳେ ବି ସେ ମୋ ଶ୍ୱଶୁର ତାଙ୍କୁ ରାମାୟଣ ମହାଭାରତ ବିଷୟରେ ଜଣେଇ ଦେଇଛନ୍ତି।
ବାହ, ବହୁତ କଥା।
ମୋ ବହୁତ ଆଗରୁ ରାମାୟଣ ମହାଭାରତ ବିଷୟରେ ପିଲାମାନେ କିଛି କିଛି ଜାଣିଛନ୍ତି। ଯୋଉ ଗୁଡାକ ଦେଖିଲା ବେଳେ ନ ଜାଣନ୍ତେ କି ଜାଣିପାରନ୍ତିନି, ସେମାନେ ମୁଁ କହିବା ଆଗରୁ ମତେ ପଚାରିକି ସେଇଟା ବୁଝିଯାଆନ୍ତି।
ଆଚ୍ଛା ତପନ ବାବୁ, ବର୍ତ୍ତମାନ ପିଲାଙ୍କ କତିକି ଯିବା।
ବହୁତ ଭଲ କଥା, ବହୁତ।
ନାଇଁ, ଆମେ ବର୍ତ୍ତମାନ ପିଲାଙ୍କ ପାଖକୁ ଯିବା, ପିଲାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଯୋଉ ଲକଡାଉନ ସମୟରେ ତମେ ଏଠି ଯୋଉ ବସିଛ, ଖେଳୁଛ, ଖାଉଛ, ତମେ ମାଙ୍କୁ କାହିଁକି ହଇରାଣ କରୁଛ ଯେ ଏସା ଖାଇବି, ତେସା ଖାଇବି, ତେସା ଖାଇବି?
ହଁ, ନିଶ୍ଚିତ ଭାବେ ପିଲାଙ୍କ ପାଖକୁ ଟିକେ ଯିବା। ଆଜ୍ଞା
କଣ ଜାଣିପାରୁନ ମା ଏକା ଅଛନ୍ତି, କେମିତି କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ
ଆଚ୍ଛା, ଟିକେ ଆଲୋଚନା କରିନେବା। ସେ ସାର୍, ଇଏ ଦି ଜଣ ହଉଛନ୍ତି ଟୁଇନ୍ସ, ମାନେ ଯାଆଁଳା ଭଉଣୀ, ମାନସ ବାବୁ ତାଙ୍କ ଧର୍ମପତ୍ନୀଙ୍କର ମଉଡ଼ମଣି।
ହୁଁ
ତେଣୁ ତାଙ୍କ ସାଙ୍ଗେ ଟିକେ ଆଲୋଚନା କରିବା।
ହୁଁ ବାহ, ହଁ,
ଝିଅ, କଣ ତମ ନାଁ କଣ?
ନିକିତା।
ନିକିତା। କୋଉ କ୍ଲାସ ପଢୁଛ?
9।
ଆଚ୍ଛା, ତମ ନାଁ କଣ?
ନମ୍ରତା।
ନମ୍ରତା। କଣ ତମ କୋଉ କ୍ଲାସ?
9th।
ଓ ସରି, ଦି ଜଣ ଟୁଇନ୍ସ, ନାଇନ୍ଥ।
ଆଉ ଦି ଜଣ ନାଇନ୍ଥରେ ପଢିବ ନା, ଭଲ ଆଉ ତପନ ଆଉ
ଆଚ୍ଛା ଆଜ୍ଞା। ନାଇଁ, ଆଚ୍ଛା, ବର୍ତ୍ତମାନ ସାର୍ ପଚାରୁଛନ୍ତି ଯେ ବର୍ତ୍ତମାନ ଲକଡାଉନ ସମୟ ହେଇଛି, ତ ମାଙ୍କୁ କାହିଁ ଏତେ ହଇରାଣ କରୁଛ, ଏଟା ଖାଇବୁ ସେଟା ଖାଇବୁ?
ଏଇଟା ଖାଇବି ସେଇଟା।
ଭୋକ ଲାଗୁଛି, ଖାଇବି।
ଭୋକ ଲାଗୁଛି?
ହଁ।
ଆଚ୍ଛା,
ଆଚ୍ଛା, ତାକୁ କହିଲ ତୁ ତ ଯାହା ସ୍ୱାସ୍ଥ୍ୟ ହେଇଛି ଖାଇକିରି କୁଆଡେ ଯାଉଛି, ତୁ ତ ପତଳା ହେଇଛୁ, 15 କିଲୋ ଓଜନ।
ପାସ୍ତା, Sandwich, noodles.
ଆଚ୍ଛା ଆଚ୍ଛା। ସାର୍ ପଚାରୁଛନ୍ତି ଯଦି ଏତେ ଖାଇବା ଡିମାଣ୍ଡ କରୁଛ ତାହେଲେ ସ୍ୱାସ୍ଥ୍ୟ ଆଉ ଟିକେ ବଢେଇବା କଥା, ଏତେ ପତଳା କାହିଁ ହେଇଛ ବୋଲି ପଚାରୁଛନ୍ତି।
ମୁଁ ଖାଉଛି, ମୋଟା ହଉଛି।
ମୋଟା ସାର୍ ତ ଦେଖି ସାରିଲେଣି ତମକୁ ପତଳା ଅଛ ବୋଲି।
ହଁ ହଁ, କରେକ୍ଟ।
ହଁ, ମୁଁ ହେଲ୍ଥରେ ଲାଗୁନି, ମୁଁ କ'ଣ କରିବି?
ମୁଁ କଣ କରିବି ଆଉ, ହେଲ୍ଥ ଲାଗୁନି, ମୁଁ କଣ କରିବି?
ସାର୍, ତାର ହେଲ୍ଥରେ ଲାଗୁନି କଣ, ତାର ହେଲ୍ଥରେ ଲାଗୁନି, ସେ କଣ କରିବ ବୋଲି ପଚାରୁଛି।
ସେ କଣ କରିବ? ମା ସାଙ୍ଗରେ ଝଗଡ଼ା କର, ମୋ ହେଲ୍ଥ କାହିଁ ଲାଗୁନି, ମା ସାଙ୍ଗରେ ଝଗଡ଼ା କର, ତୁ ମତେ ଖାଇବାକୁ ଦଉନୁ।
ଆଜ୍ଞା। ଆଚ୍ଛା, ସାର୍ କହୁଛନ୍ତି ତୋ ହେଲ୍ଥ ଲାଗୁନି, ମା ସହିତ ଝଗଡ଼ାର କଣ?
କରେକ୍ଟ।
ଖାଇବାକୁ ଭଲ ଲାଗେ, କିନ୍ତୁ ଏବେ ମୁଁ ମାମା ଯାହା କରିକି ଦଉଛି ତାହା ଖାଉଛି ଲକଡାଉନରେ, କାହିଁକି ନା କିଛି ତ ବାହାରୁ ଆଣି ହବନି କି ଅର୍ଡର କରି ହବନି, ସେଥିପାଇଁ ମୁଁ ମାମା ଯାହା କରିକି ଦଉଛି ସେଇଟା ଖାଉଛି।
ତଥାପି ତମର କଣ ଚଏସ୍ ରହୁଛି
ଆଚ୍ଛା, ଏ ତପନ ବାବୁ, ତାଙ୍କୁ ପଚାରନ୍ତୁ ସେ ଦି ଜଣଙ୍କୁ ତାଙ୍କର ଇନର ଟ୍ୟାଲେଣ୍ଟ କ'ଣ ଅଛି, କିଏ ଗୀତ ବୋଲି ଜାଣେ କି କଣ ତାଙ୍କର ଆଉ ଏକ୍ସଟ୍ରା କରିକୁଲାର ହାବିଟ୍ କ'ଣ ଅଛି ପାଠ ପଢା ଛଡ଼ା ଦି ଜଣ ଭିତରେ କ'ଣ ଅଛି ଏକ୍ସଟ୍ରା।
ସାର୍? ଆଚ୍ଛା ଆଚ୍ଛା
ଯଦି କିଏ ଗୀତ ବୋଲିବାକୁ ଚାହୁଁଥିବ ବର୍ତ୍ତମାନ ଆମେ କହିବା ଟିକେ ଗୀତ ବୋଲନ୍ତୁ, ଆମେ ଶୁଣିବା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଏଇ ପାଠ ପଢା ଛଡା ତମର ଆହୁରି କଣ ତମର ଇଣ୍ଟରନାଲ, ତମେ କୋଉଟା ବେଶୀ ପସନ୍ଦ କର, ଗୀତ ଗାଇବା ପାଇଁ ବା ନାଚିବା ପାଇଁ ବୋଲି ସାର୍ ପଚାରୁଛୁ।
ମୁଁ ଡ୍ୟାନ୍ସ କରିବାକୁ ଭଲ ପାଏ ଆଉ ମୁଁ ମାନେ ଡ୍ରଇଂସ୍ କରେ, ସେତିକି।
ହଁ, ତାପରେ ତାକୁ
ତମେ?
ମୁଁ ବି ଡ୍ୟାନ୍ସିଂ କରେ ଆଉ ମୋତେ ବଡ଼ ହବାରେ ହେଇସାରିଲା ପରେ ଫ୍ୟାସନ୍ ଡିଜାଇନର ହବାର ଅଛି, ତ ମୁଁ ଡ୍ରେସ୍ ଡିଜାଇନ୍ କରେ। ମୁଁ ବି ସେଇଟା କରେ।
ଆଚ୍ଛା, ଡ୍ୟାନ୍ସ ଆଉ ଡ୍ୟାନ୍ସ ଡିଜାଇନ, ଡ୍ରେସ୍ ଡିଜାଇନ, ସରି, ଆଉ ଆପଣଙ୍କର
ବାহ।
ଡ୍ୟାନ୍ସିଂ।
ଡ୍ୟାନ୍ସିଂ, ଏଇଟା ତାଙ୍କର ବେସିକାଲି ଇଣ୍ଟରନାଲ ରହୁଛି ସାର୍, ଅନ୍ତର୍ନିହିତ ଗୁଣ ସାର୍ ତାଙ୍କର।
ହଁ, ତେଣୁ ଏଇଠି ମୁଁ ବର୍ତ୍ତମାନ କହିବି ତାଙ୍କ ମାଆକୁ କୁହନ୍ତୁ ଏ ପିଲାଙ୍କର ଡ୍ୟାନ୍ସିଂ ଯୋଉ ଅଛି ପ୍ରତିଦିନ 2 ଘଣ୍ଟା ଡ୍ୟାନ୍ସିଂ ପ୍ରାକ୍ଟିସ କରନ୍ତୁ। ଆଉ ସେ ଡ୍ରେସ୍ ଡିଜାଇନର ହବ ଏବେଠାରୁ ଘରର ଯେତେ ପୁରୁଣା ଅଛି, ମାଙ୍କର ପୁରୁଣା ଡ୍ରେସ୍, ବାପାଙ୍କର ପୁରୁଣା ପ୍ୟାଣ୍ଟ କି ଶାଢ଼ୀ, ସେସବୁ କଟାକଟି କରି ଡିଜାଇନ ଏବେଠୁ ଆରମ୍ଭ କରୁ, ଏବେଠୁ ପ୍ରିପେୟାର କରୁ ଭବିଷ୍ୟତ ପାଇଁ।
ଆଜ୍ଞା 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 ଆଜ୍ଞା।
ବଢିଆ ଟ୍ୟାଲେଣ୍ଟ ଅଛି ତାଙ୍କର।
ନିଶ୍ଚିତ ନିଶ୍ଚିତ। ସାର୍ କହୁଛନ୍ତି ଯେହେତୁ ସେମାନଙ୍କର ଡ୍ୟାନ୍ସ ପାଇଁ ଇଣ୍ଟରେଷ୍ଟ ରହୁଛି, ତାଙ୍କୁ ପ୍ରତ୍ୟେକ ଦିନ 2 ଘଣ୍ଟା ପାଖାପାଖି ଡ୍ୟାନ୍ସ ପ୍ରାକ୍ଟିସ କରାନ୍ତୁ। ଆଉ ଯେହେତୁ ତାର ଇଣ୍ଟରେଷ୍ଟ ରହୁଛି ମାନେ ଡ୍ରେସ୍ ଡିଜାଇନିଂ ପାଇଁ, ଯେତେ ପୁରୁଣା ଲୁଗା ଅଛି ତାକୁ ଦିଅନ୍ତୁ, ସେ କଟାକଟି କରିକି ପ୍ରିପେୟାର କରିବେ।
ହଁ, ସେମିତି ସେ କାଟିକି ମାନେ ଏମିତି ତାଙ୍କର ଗୋଟେ ଏତେ କରିବା ଇଣ୍ଟରେଷ୍ଟ, ମୋର ଗୋଟେ ନୂଆ ବେଡସିଟ୍ କାଟିକୁ ବି ତାକୁ ମାନେ ପୁରା ଚିତ୍ର ବିଚିତ୍ର କରିକି ପୁରା ହୋଲ ଗୋଟେ ଗୋଟେ ଜାଗାରେ କରି ପକେଇଛନ୍ତି।
ବାह, ବଢିଆ ହେଲା।
ତ ଏତେ ବି ମୁଁ ଇଏ କରିନି, କିନ୍ତୁ ହଁ ଡ୍ରଇଂ ଭଲ କରନ୍ତି, ଆର୍ଟ ଆଣ୍ଡ କ୍ରାଫ୍ଟ ବି ବହୁତ ଭଲ କରନ୍ତି, ଡ୍ୟାନ୍ସ ବି ବହୁତ କରିକି ପ୍ରାଇଜ୍ ବି ବହୁତ କିଛି ପାଇଛନ୍ତି।
କରେକ୍ଟ। ଆଉ ବୋର୍ କାହିଁକି ହେବେ?
ମୁଁ ମନା କରୁ, ସେମାନେ କରନ୍ତି ସବୁ ଜିନିଷ ଆଉ ବହୁତ କୋଅପରେଟିଭ ବି। ମୋ ଦେହ ଖରାପ ରହିଲା ବେଳେ କି ଯେତେବେଳେ ଯୋଉ ଜିନିଷ କହିଲେ ମାନିକି କରନ୍ତି।
ହଁ, ନିଶ୍ଚିତ ପକ୍ଷେ ସାର୍ ଶୁଣୁଥିଲେ, ସେ ଯାହା ତାଙ୍କର ଯାହା ରହିଛି ଗୁଣ ସେଟା ତାକୁ ସହିତ କରୁଛନ୍ତି। ୟା ସହିତ ଅସୁବିଧା ସମୟରେ ଘରେ ବି ତାଙ୍କ ମାଆଙ୍କ ଦେହ ଅସୁସ୍ଥ ରହିଥିଲେ ବି ସେମାନେ ସହଯୋଗର ହାତ ବଢ଼ାଉଥିବା ଯାହା ମ୍ୟାଡ଼ାମ କହୁଛନ୍ତି।
ବାह, ଆଉ ବହୁତ ଯେତେବେଳେ ବହୁତ ସୁଖୀ ପରିବାର, ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସେମାନେ ଭଲରେ ରୁହନ୍ତୁ। ଆଉ ଏତେ କଥା ଅଛି ପୁଣି କାହିଁ କହୁଛନ୍ତି ପିଲାମାନେ ବୋର୍ ହଉଛନ୍ତି ବୋଲି? ପିଲାଙ୍କୁ ଧୁମ୍ କାମରେ ଲଗାନ୍ତୁ। ସେ ଲକଡାଉନ ଏପ୍ରିଲ 30 ପରେ ଆହୁରି ବଢ଼ିଲେ ବି ମନ ଦୁଃଖ ହବ ନାହିଁ। ଆଉ ଡ୍ରେସ୍ ଡିଜାଇନ କରନ୍ତୁ, ଆଉ ସେ ଡ୍ୟାନ୍ସ ଶିଖନ୍ତୁ।
ଆଜ୍ଞା, ସାର୍ କହୁଛନ୍ତି ବହୁତ।
ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସୂଚନା ପାଇଁ, ସମସ୍ତ ସୂଚନା ପାଇଁ।
ଟିକେ ରଖ, କହିଦଉଛି।
ଆଜ୍ଞା।
ଆଉ ଏଇ କଥା ଆମ ତାଙ୍କୁ କହିଦିଅନ୍ତୁ। ବା।
ସାର୍, ଯେମିତିକି ଆମେ ଡିସ୍କସ୍ କରୁଥିଲେ ଗୋଟେ ଫ୍ୟାମିଲି ସହିତ, ମାନେ ଛୋଟ ଫ୍ୟାମିଲି ହେଲେ ବି ସମସ୍ତେ ସଚେତନ ଅଛନ୍ତି କି ଲକଡାଉନକୁ କେମିତି ଭଲରେ ୟୁଟିଲାଇଜ କରିବେ।
ହଁ,
ସେମିତି ଆମ ଜଣେ ଦର୍ଶକ ଆମକୁ ଗୋଟେ ସଜେସନ ଦେଇଥିଲେ କି lockdown is an opportunity to do what you always wanted to do.
correct Correct
ମାନେ ଆମ ପାଖରେ ଇଏ ଗୋଟେ ହିଁ ଅପରଚ୍ୟୁନିଟି ଅଛି କି ଆମେ ସବୁବେଳେ ଯାହା କରିବା ପାଇଁ ଚାହୁଁଥିଲୁ, ହୁଏତ ଏ ଲକଡାଉନରେ ଆମେ ତାହା କରିପାରିବା।
କରେକ୍ଟ। ଏଇଥିରେ ଦେଖ, ପ୍ରତ୍ୟେକ କାମ କରିବା ପାଇଁ ତିନିଟା ଜିନିଷ ଦରକାର। ପ୍ରଥମ କଥା ହେଲା, ଯେକୌଣସି କାମ କରିବା ପୂର୍ବରୁ ଗୋଟେ ଡିସିସନ୍ ନେବା ଦରକାର। ଡିସିସନ୍ ପାଇଁ ମୁଣ୍ଡଟା ଥଣ୍ଡା ଥିବା ଦରକାର, କୁଲଟା। ଆଉ ଯେଉଁମାନେ ଆମେ ସକାଳୁ ଉଠିଲେ କିଏ ଦୌଡ଼ିଲା, ମାନେ ପିଲାମାନେ ସ୍କୁଲ କଲେଜ ଦୌଡ଼ିଲେ, ବାପା ମା ମାନେ ଦୌଡ଼ିଲେ, ଯେଉଁ ଚାକିରି କରୁଛନ୍ତି ଅଫିସ ଦୌଡ଼ିଲେ, କିଏ ବିଜନେସ୍ କରୁଛି। ଏଇ ଯେଉଁ ବାବୁ ବର୍ତ୍ତମାନ ଅନୁଗୁଳ ଦେଖିଲେ, ସେ ସକାଳୁ ଦୌଡ଼ିଲେ ବିଜନେସ୍କୁ, ତାଙ୍କର ହୋଟେଲ ଖୋଲା ହେବ, ଜିନିଷ ଆସିବ କ'ଣ। ତେଣୁକରି ଏଇଟା ଗୋଟେ ଅପରଚ୍ୟୁନିଟି କ'ଣ, ବର୍ତ୍ତମାନ ଆମକୁ ଚୁପଚାପ ଥଣ୍ଡା ମୁଣ୍ଡରେ ବସିକିରି ଭଲ କଥା ଭାବିକିରି କିଛି ଗୋଟେ କାମ କରିବା ପାଇଁ ଡିସିସନ୍ କରିପାରିବା, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ପ୍ରତ୍ୟେକ କାମ କରିବା ପାଇଁ ଟାଇମ୍ ଦରକାର। ଟାଇମ୍ ତ ପ୍ରଚୁର ଟାଇମ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ହେଲା, ସବୁ କାମ କରିବା ପରେ ଏନର୍ଜି ଦରକାର। ଏନର୍ଜି କ'ଣ, ଯେଉଁ ଲୋକମାନେ ସକାଳୁ ଧାଁ ଧପଡ଼ କରୁଛି, ରାତି ବେଳା ଆସିଲା ବେଳକୁ ଭଲ କାମ ଥିଲେ ବି କରିପାରୁନି, କାରଣ ଟାୟାର୍ଡ ହେଇଯାଉଛି। ନାଇଁ ଛାଡ଼, ଆଜି ଆଉ କରିପାରିବେନି, କାଲି କରିବା। ତେଣୁ ଟାଇମ୍ ଅଛି, ଟ୍ୟାଲେଣ୍ଟ ଅଛି, ଏନର୍ଜି ଅଛି। ତେଣୁ ଟାଇମ୍କୁ ୟୁଟିଲାଇଜ୍ କରି, ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରି, ଏନର୍ଜିକୁ ୟୁଟିଲାଇଜ୍ କରି ବହୁତ ଭଲ କାମ ହେଇପାରିବ। ଏବଂ ଯେଉଁ ମଣିଷଙ୍କର ଅନେକ ସ୍ୱପ୍ନ ଥାଏ, ସେ କରିପାରିନଥାନ୍ତି, ଏବେ କରିବ। କିନ୍ତୁ ପୁଣି କଥା କହୁଛି, ଯଦି ନିଜେ ନ ଚାହିଁଛ, ନିଜେ ନ ଚାହିଁଲେ କିଛି ହବ ନାହିଁ। ଏ ଦେଖନ୍ତୁ, ଅନୁଗୁଳରେ ଆମେ ଯେଉଁ ଗଲେ, ଆମେ ତାଙ୍କଠୁ କ'ଣ କ'ଣ ଶିଖିଲେ ଟିକେ ସମରାଇଜ୍ କରିଦେବା। ଆଚ୍ଛା, କିଛି କୋଶ୍ଚିନ୍ ଆସିନି ତ ସେପଟେ?
ନାଇଁ ସାର୍, ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି।
ହଁ, କୁହ ସାଙ୍ଗେ ସାଙ୍ଗେ।
ହାଇଦ୍ରାବାଦରୁ ସୁଶ୍ରୀ ସଙ୍ଗୀତା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଗ ତାଙ୍କ କଲ୍ ନେଇଯିବା, ପରେ ଡିସ୍କସ୍ କରିବା।
ହଁ ହଁ
ସୁଶ୍ରୀ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା ମ୍ୟାମ୍, କୁହନ୍ତୁ।
ହଁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ରହିଛି ଯେ ସାର୍ କହୁଥିଲେ କି ହଜବେଣ୍ଡ ମାନେ ଯଦି ୱାଇଫ ମାନଙ୍କୁ ହେଲ୍ପ କରିବେ ତ ତାଙ୍କୁ ରିଲାକ୍ସ ମିଳିବ, ହେଲ୍ପ ବି ମିଳିବ।
ହଁ ହଁ
ତ ସବୁ ହଜବେଣ୍ଡ ମାନେ ସେଇଟା ବୁଝିପାରୁନାହାନ୍ତି କି ସମସ୍ତେ ବି ସେଇଟା ମାନେ କରିବାକୁ ରାଜି ବି ହଉନାହାନ୍ତି। ତ ସେଇଟା ବି କରି ଯଦି ବି କରନ୍ତେ, ସେଇଟା କେତେ ବି ରିଲାକ୍ସ ମିଳନ୍ତା, ହେଲ୍ପ ବି ମିଳନ୍ତା।
ହଁ
ତ ସେଇଟା ସେମାନେ କାହିଁକି ବୁଝିପାରୁନାହାନ୍ତି?
ହୁଁ
ତ କଣ ଖାଲି କଣ ଗୋଟେ ସ୍ତ୍ରୀ ହିଁ ଖାଲି ରହିଛି ଘର କାମ କରିବ, ସବୁ କିଛି ବୁଝିବ, ସେଇଟା ହିଁ କଣ ଖାଲି ଗୋଟେ ସ୍ତ୍ରୀର କାମ, ଗୋଟେ ହଜବେଣ୍ଡର କଣ କାମ ନୁହଁ?
ହଁ, ନାଇଁ, ଠିକ ହେଲା, ବହୁତ ବଢିଆ କଥା ପଚାରିଲ ଯେ ତମର ବାହାଘର କେତେ ବର୍ଷ ହେଲା ହେଲାଣି?
6 ଇୟର୍ସ।
କଇଟା?
6 ବର୍ଷ ହେଲା।
6 ବର୍ଷ ହେଲା। ଆଉ ପିଲା ଅଛି କି?
ହଁ, 5 ବର୍ଷର ଗୋଟେ ପୁଅ ଅଛି।
ହଁ, ବାহ, ବଢିଆ ହେଲା। ଆଚ୍ଛା, ହଜବେଣ୍ଡ ଯେତେବେଳେ କଥା, ଏଇଟା କଥା ହଉଛି ଯୋଉ ଜେନେରାଲ କହିଦେଲ ଯେ ହଜବେଣ୍ଡ ମାନେ କରନ୍ତିନି, ହଜବେଣ୍ଡ ମାନେ ୱାଇଫ କରନ୍ତିନି, ଏଇଟା ଜେନେରାଲ କରିବାନି। କାରଣ ବହୁତ ହଜବେଣ୍ଡ ଅଛନ୍ତି, ସେମାନେ ବହୁତ କୋଅପରେଟିଭ ଏବଂ ବହୁତ ସପୋର୍ଟିଭ, ବହୁତ ଅଣ୍ଡରଷ୍ଟାଣ୍ଡିଂର ବହୁତ ହଜବେଣ୍ଡ ଅଛନ୍ତି। କାରଣ ଇଭିନ୍ ଅନେକ ଜାଗାରେ ସ୍ୱାମୀ ଚାକିରି କରିଛି, ସ୍ତ୍ରୀ ଚାକିରି କରିଛି, ଦି ଜଣ ଯାକ ଆସିଲେ ବି ପ୍ରପର ପ୍ଲାନିଂ କରନ୍ତି। କାହିଁକି? ତାଙ୍କ ଦି ଜଣଙ୍କ ଲକ୍ଷ୍ୟ ହେଉଛି ଆମେ ଆଉ ସୁଖ ଶାନ୍ତିରେ ରହିବା। ଏଠି କାହାର ଇଗୋ ନାହିଁ, ମୁଁ ବଡ଼ ସେ ବଡ଼ ସେ କଥା ନାହିଁ। କିନ୍ତୁ ଏଇଠି ମା ମୁଁ ଗୋଟେ କଥା ବୁଝେଇଦେବି ଯେ ସେମାନେ କାହିଁକି ବୁଝୁନାହାନ୍ତି ସେଟା ଭଗବାନ ବି କହିପାରିବେନି, କାରଣ ସିଏ ଜାଣିଛନ୍ତି କାହିଁକି ବୁଝୁନାହାନ୍ତି। ଆମେ କଥା ନାହିଁ, ଯେମିତି ଅଛି ଆଖି ଥାଇ ଅନ୍ଧ, ଆଖି ଥାଇ ଅନ୍ଧ, ଯେ ଚେଇଁ ଶୋଇଥିବ ଯେ ତାକୁ ବୁଝେଇ କୁହନା, ଯିଏ ବୁଝିବାକୁ ପ୍ରସ୍ତୁତ ନାହିଁ, convince not to be convince. କିନ୍ତୁ ମୁଁ ଏଇଠି ତମ କେସରେ କହିଦେବି ଯେ ତମେ ତମ ହଜବେଣ୍ଡକୁ ମ୍ୟାରେଜର 6 ବର୍ଷ ହେଲା ଜାଣିସାରିଲଣି। ଆଚ୍ଛା, ଯଦି 6 ବର୍ଷ ହେଲା ଜାଣିସାରିଲଣି, ତାଙ୍କର ପ୍ଲସ୍ ମାଇନସ୍ ଜାଣିଥିବ, ତାଙ୍କ କୋଉ ମୁଡ୍ କ'ଣ ଜାଣିଥିବ। କେବେ ହେଲେ ତମେ ହଜବେଣ୍ଡକୁ ଯଦି ବ୍ଲେମ୍ କରିବ, ତମେ କିଛି କରୁନ, ମୁଁ କରି କରି ହାରିଲାଣି, ତମେ ତ କିଛି କେବେ, ସେ କେବେ ହବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ହଜବେଣ୍ଡଙ୍କ କରୁନାହାନ୍ତି ବୋଲି ତମେ ମନ ଦୁଃଖ କରନି। You take it as a challenge. ମୁଁ କଳେ ବଳେ କୌଶଳେ କେମିତି ଇମୋସନାଲି କନଭିନ୍ସ କରିବି, ହଜବେଣ୍ଡ କରିବାକୁ ବାଧ୍ୟ ହେବେ। ତେଣୁ ତମେ ଏମିତି ତାଙ୍କର ମୁଡ୍ ଜାଣିଛ, କେତେବେଳେ ଭଲ ମୁଡ୍ରେ ଥିବେ, କେତେବେଳେ ଇମୋସନାଲ ମୁଡ୍ରେ ଥିବେ, ଜାଣିକିରି ଏଇଟା ହେଉଛି ମ୍ୟାନ୍ ମ୍ୟାନେଜମେଣ୍ଟ, ଏଇଟା ହେଲା ଇଣ୍ଟରପର୍ସନାଲ ରିଲେସନ୍। ତେଣୁ ସେଇ ଅନୁସାରେ ଆକୁ ଆମେ ରୁଲ୍ ଧରିବାନି, ଫର୍ମୁଲା ଧରିବାନି କି ଡୁଜ୍ ଆଣ୍ଡ ଡୁନଜ୍ ଭଳିଆ ତମେ ଏଇଟା କରିବା ଉଚିତ, ତମେ ନ କଲେ କେମିତି ହବ, ମୋ ଦେହ ଏମିତି କରିବାନି। ତେଣୁ ଆପଣ ତାଙ୍କର ମୁଡ୍ ଦେଖି ତାଙ୍କୁ ଜାଣିଛନ୍ତି କେଉଁ ସମୟରେ କେତେବେଳେ କହିଲେ ସେ ବୁଝିବେ, ସେଇଭଳି କାର୍ଯ୍ୟ କଲେ ଧୀରେ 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 ଦେଖିବେ ସେ ବି କାର୍ଯ୍ୟ କରିବେ। କାରଣ ବାଧ୍ୟ କରେ କିଛି ହୁଏ ନାହିଁ। ବା ତମେ ସେ କରୁନାହାନ୍ତି ବୋଲି ତମେ ତମର ମାନେ ତାଙ୍କ ବାପା ମାଆଙ୍କୁ କି ତମ ବାପା ମାଆଙ୍କୁ ସାଙ୍ଗକୁ କୋଉଠି ଆଲୋଚନା କରନି, ନୋ କମ୍ପ୍ଲେନ୍। କିନ୍ତୁ ଏଭଳି କାରଣ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି ଦେଖ, ଏଇ ଯେମିତିକି 2 ବର୍ଷ ବାହାଘର ହେଇଥାଏ, ସ୍ୱାମୀ ସ୍ତ୍ରୀ 2 ଜଣ, ସ୍ୱାମୀ ଚାକିରି କରୁଥାନ୍ତି ଇଣ୍ଡଷ୍ଟ୍ରିରେ, ସଞ୍ଜ ବେଳକୁ ଆସିଲେ ଅଫିସରେ କ'ଣ ପାଟିତୁଣ୍ଡ ହେଇଛି ଗଜ ଗଜ, ଆସିକିରି କହିଲେ ଚା ଟିକେ କର, ଗଜ ଗଜ ବସିଲା, ଚା ଆସିଲା।
ଅର୍ଚ୍ଚନା, ଶୁଣୁଛ ତ? ଚା ଆସିଲା, କାରଣ ଏଇଟା ତମକୁ ବି ପରେ ଦରକାର ପଡ଼ିବ। ଚା ଆସିଲା, ଚା ପିଇକି ସେ କହିଲେ, କ'ଣ ଏମିତି ଚା କରିଛ, କ'ଣ ଏମିତି ଚା, ତମ ମା କ'ଣ ଶିଖେଇଥିଲେ ଏଇଭଳି ଚା କରିବାକୁ? ଗୋଟେ ବେକାର ଚା ହେଇଛି। ସେ ସ୍ତ୍ରୀଟି ଜାଣିଲେ ସ୍ୱାମୀଙ୍କର ଗୁଣ ଆଜି ବୋଧେ କିଛି ଗଡ଼ବଡ଼ ହେଇଛି। ସେ ହସିକିରି କହିଲେ, ହଁ ଠିକ୍ କହିଛ, ମୋ ମା ମୋତେ ଶିଖେଇ ନଥିଲା, କାରଣ ମୁଁ ପୁରା ପାଠ ପଢ଼ିଲା ବେଳେ ହଷ୍ଟେଲରେ ଥିଲି। ଆଉ ତମ ମା ଯଦି ଶିଖେଇଛନ୍ତି, ଚାଟେ କରିଦଉନ, ସାଙ୍ଗ ହେଇକିରି ପିଇବା। ତାପରେ ସ୍ୱାମୀ ଫେଙ୍କିନି ହସିଦେଲେ। ତେଣୁ ସବୁର ବାଟ ଅଛି। ତେଣୁ ତମେ ମୁଣ୍ଡରୁ କଳେ ବଳେ କୌଶଳେ ବାଟ କାଢ଼, ପଜିଟିଭ ହୁଅ ଏବଂ ସ୍ୱାମୀକୁ ଇମୋସନାଲି ୱିନ୍ ଓଭର କରିବା ପାଇଁ ତାକୁ କୁହନ୍ତି ଇମୋସନାଲ ମ୍ୟାନେଜମେଣ୍ଟ, ଇମୋସନାଲ ଇଣ୍ଟେଲିଜେଣ୍ଟ କଲେ ଦେଖିବ ସେ ଧୀରେ ଧୀରେ ସବୁ କାମ କରିବେ ବାଗେଇକିରି। ତେଣୁ ତା ପାଇଁ ଟିକେ ବୁଦ୍ଧି ଦରକାର।
ସାର୍, ନିହାତି ଭାବରେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କୁଚିନ୍ଦାରୁ ଚନ୍ଦନ ଯୋଡ଼ି ହୋଇଛନ୍ତି ଆମ। ଚନ୍ଦନ, ଆପଣଙ୍କ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ଆରଥର ଏଇ 2 ଦିନ ତଳେ ତମେ ପଚାରିଥିଲ କି ଚନ୍ଦନ?
ସାର୍, ମୁଁ ରେଗୁଲାର ଆପଣଙ୍କୁ କଲ୍ କରୁଛି ସାର୍।
କି ଆନନ୍ଦ! ଓହ, ଜୟ ଜଗନ୍ନାଥ, ଖୁସିରେ ଲାଗିଲା। ହଉ, ତମେ ଫାର୍ମାସିଷ୍ଟ ପଢୁଛ ନା?
ଆଜ୍ଞା।
କେବେ ସରିବ?
ସାର୍, ଆଉ ୱାନ୍ ଇୟର ଅଛି ସାର୍।
ହଁ, ସରିଲା ପରେ ଭୁବନେଶ୍ୱର ପୋଷ୍ଟିଂ ହବ, ଦରକାର ପଡ଼ିଲେ ଆମକୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦବ।
ସାର୍, ଆପଣଙ୍କର ସବୁ ଆଶୀର୍ବାଦ ସାର୍।
ଆଶୀର୍ବାଦ ରହିଛି। କୁହ ଚନ୍ଦନ।
ଚନ୍ଦନ, କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମାନେ ପ୍ରଶ୍ନ ତ ସେଇଟା ପ୍ରଶ୍ନ ତ କୁହାଯିବନି, କିନ୍ତୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଏତେ ମାନେ ବଡ ଲକଡାଉନ ହେଲା ଭିତରେ ବି ମାନେ ପୋଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀ, ତାପରେ ଡକ୍ଟର ମାନେ, ମିଡିଆ ବନ୍ଧୁ ମାନେ, ସେମାନେ ଅହରହ ଯୋଉ ପରିଶ୍ରମ କରୁଛନ୍ତି, ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ ଯୋଉ ଚଲେଇଛନ୍ତି, ସେମାନେ ସବୁ କାହା ପାଇଁ କରୁଛନ୍ତି? ମେନ୍ କଥା ହେଲା ସମସ୍ତେ ସଚେତନ ରହିପାରିବେ, ସମସ୍ତେ ଆରାମରେ ରହିପାରିବେ ବୋଲି ଆମ ମାନଙ୍କ ପାଇଁ ହିଁ କରୁଛନ୍ତି ନା। ତ ଆମ ମାନଙ୍କ ପାଇଁ ଯେତେବେଳେ ସେମାନେ କରୁଛନ୍ତି, ଆମର ଜୀବନରେ ଯେମିତି ଗୋଟେ ଡର ଅଛି କି କରୋନା ଏତେ ପ୍ରଭାବିତ, ଏତେ ମାନେ ରୋଗଟା ତା ପ୍ରତି ଆମର ଯେମିତି ଡର ଅଛି, ସେ ବନ୍ଧୁମାନଙ୍କର ବି ନିଶ୍ଚୟ ଭାବରେ ତାଙ୍କ ମନରେ ଗୋଟେ ଡର ଥିବ। ତ ଜନତାର ଏବେ ମାନେ କର୍ତ୍ତବ୍ୟ କଣ, ସେ କଣ କରିବ?
କରେକ୍ଟ, ଠିକ କଥା କହିଛ, ବହୁତ ଧନ୍ୟବାଦ। ଏଇ ଯୋଉ କଥାଟି କହିଲ, ଆମର ଯୋଉ ଦର୍ଶକ ମାନେ ବର୍ତ୍ତମାନ ଦେଖୁଛନ୍ତି, କୁଚିଣ୍ଡାରୁ ଆମର ଚନ୍ଦନ ଭାଇ ଯୋଉଟା କହିଛନ୍ତି, ପଚାରିଛନ୍ତି, ଆପଣମାନେ ସବୁ ଶୁଣନ୍ତୁ। ଆମେ ତାଙ୍କୁ ଶିଖେଇ ଦେଇନୁ, କେତେ ବଢିଆ କଥା କହିଛନ୍ତି ଯେ ଆମର ସୁରକ୍ଷା ପାଇଁ ଯୋଉ ପ୍ରଶାସନିକ ଅଫିସର ମାନେ ରାସ୍ତାଘାଟରେ ଛିଡା ହେଇଛନ୍ତି, ପୋଲିସ ଭାଇ ଓ ଭଉଣୀମାନେ ଯୋଉ କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ସଫେଇ କର୍ମୀ ସକାଳୁ କାମ କରୁଛନ୍ତି, ତାଙ୍କ ଜୀବନକୁ ଡର ଅଛି, କିନ୍ତୁ ସିଏ ସେଇଭଳି ରିସ୍କ ନେଇକି ଆମ ପାଇଁ କରୁଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ କରିବା, ଆମେ ତାଙ୍କ ପାଇଁ ବାଧା ଦବା ନାହିଁ, ପ୍ରୋବ୍ଲେମ କ୍ରିଏଟ୍ କରିବା ନାହିଁ, ଘରେ ହିଁ ରହିବା। କିନ୍ତୁ ଆମେ ଯାଇକି ଯଦି ଯିବା, ବାହାନା କରିବା, ତାଙ୍କ ସାଙ୍ଗେ କଜିଆ କରିବା, ସେ ଆମକୁ ବାଡ଼େଇବେ, ପୁଣି କହିବେ ଆମକୁ ପୋଲିସ ବାଡ଼େଇଲା। ତେଣୁ ଆପଣ ଯୋଉ ଚନ୍ଦନ ଯୋଉଟା କହୁଥିଲେ, ଆସନ୍ତୁ ଆମେ ସବୁଥିରେ ଏକମତ ହେବା ଯେ ଆମେ ସେମାନଙ୍କୁ ସହଯୋଗ କରିବା, କାରଣ ସେମାନେ ଆମ ପାଇଁ କରୁଛନ୍ତି। ଏ ଲକଡାଉନ ହେଇଛି ଆମର ସୁରକ୍ଷା ପାଇଁ, ଏ ଲକଡାଉନ ହେଇଛି ଆମର ସ୍ୱାସ୍ଥ୍ୟ ପାଇଁ। ଆମେ ଗର୍ବ ଅନୁଭବ କରିବା ଦରକାର ଯେ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ଗତକାଲି କହିଲା ଏଇଟାକୁ ବଢ଼େଇ ଦେଲା। କାରଣ ଏଇଟା ସୁଖ ପାଇଁ କରାଯାଇନି, ରକ୍ଷା ପାଇଁ। କାରଣ ଜୀବନ ବଞ୍ଚିଲେ ଆଉ ସବୁ ଅଛି। ପ୍ରଥମେ ବଞ୍ଚିଲେ। ଆଜି ବ୍ୟବସାୟ ବନ୍ଦ ହେଇଛି, ରୋଜଗାର ବନ୍ଦ ହେଇଛି, ଠିକ୍ ଅଛି, ପୁଣି ଯେତେବେଳେ ଖୋଲିବ ସବୁ ମେକଅପ୍ ହେଇଯିବ। ନିଜେ ବଞ୍ଚିଥିଲେ ତ। ଦେଖନ୍ତୁ, ବର୍ତ୍ତମାନ ଉଠିକିରି ଆସିକି 1 5 6ରୁ ଆସିକି 48ରେ ପହଞ୍ଚିଲାଣି। ଭଗବାନ କରନ୍ତୁ ଆଉ ନ ବଢ଼ୁ। ଆଉ ଭୁବନେଶ୍ୱର ତ ବେଶୀ ଆକ୍ରାନ୍ତ ହେଇଗଲାଣି। ଭୁବନେଶ୍ୱରର ପ୍ରାୟ 7-8 ଜାଗା ଲକ୍, ପୁରା ଏକଦମ ଲକ୍ ହେଇଗଲାଣି, ନିଷେଧ, ପ୍ରୋହିବିଟେଡ୍ ଏରିଆ। ଜୀବନଟା କ'ଣ ଲାଗୁଥିବ ଆପଣ ଭାବନ୍ତୁ ଘରେ ବସି।
ସାର୍, ଡେଫିନେଟଲି ଆମେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ସହିତ ବହୁତ ଯୋଡ଼ି ହେଇକି ରହୁଛନ୍ତି। ସେମିତି ସାର୍, ଆଉ ଜଣେ ଦର୍ଶକ ଆମକୁ କ୍ୱେଶ୍ଚିନ୍ ପଚାରିଛନ୍ତି, ସୁଶାନ୍ତ ପରିଡ଼ା। ସାର୍ ନମସ୍କାର।
ଇଏ ଆମର ପୁରୁଣା ଦର୍ଶକ, ଇଏ ସବୁବେଳେ ଆମ ଲାଇଫ ମନ୍ତ୍ର ସହିତ ସୁଶାନ୍ତ ଯୋଡ଼ି ହେଇକି ରହିଥାନ୍ତି ଏବଂ ସବୁବେଳେ ଆମକୁ ବି ପ୍ରଶ୍ନ ପଚାରନ୍ତି।
ସାର୍, ତାଙ୍କ ପ୍ରଶ୍ନ ହେଉଛି କି ସେ ଦୁବାଇରେ ରହୁଛନ୍ତି।
ଜାଣିଛି।
ତ ତାଙ୍କର ଦୁବାଇରେ ରହିବାଟା କ'ଣ ଭୁଲ କି? ତ କାହିଁକି ନା ସେ ଏବେ ଲକଡାଉନରେ ଅଛନ୍ତି ଦୁବାଇରେ, କିନ୍ତୁ ଓଡ଼ିଶାରେ ଲୋକମାନେ ତାକୁ ଫୋନ କରିକି ଗାଳି କରୁଛନ୍ତି, ଏଇଟା କେତେ ଦୂର ଠିକ?
କିଛି ନାହିଁ, ତମେ ଫୋନ୍ ଲାଇନ୍ କାଟିଦିଅ, ଗାଳି କାହିଁ ଶୁଣୁଛ? ତମେ କ'ଣ କାହାର କ୍ଷତି କରିଛ? ଆମ ପ୍ରକୃତି, ଲୋକମାନଙ୍କ ପ୍ରକୃତି ହେଲା ଏଇଆ। ତମେ ଖାଲି ତ ଦୁବାଇ ନୁହଁ, ସାରା ବିଶ୍ୱରେ ପ୍ରତ୍ୟେକ ରାଜ୍ୟରେ ଅଛନ୍ତି ଓଡ଼ିଆ ଭାଇମାନେ ଅଛନ୍ତି। ଆମେ ବର୍ତ୍ତମାନ ବହୁତ ମିଡ଼ିଆରୁ ଦେଖୁଛୁ, ଚାଇନାରୁ ଜଣେ ଓଡ଼ିଆ ମହିଳା ଜଣେ ଫୋନ୍ରେ କହୁଥିଲେ, ଗୋଟେ ମୁଁ ଗଣମାଧ୍ୟମରେ ଦେଖିଲି, କହୁଥିଲେ ଯେ ଆମେ 65 ନା 70 ଦିନ ହେଲା ଘରେ ଲକ୍, ବାହାରି ପାରୁନୁ, ବାହାରେ ସରକାର ତାଲା ପକେଇ ଦେଇଛି ବାହାରେ। ଭାବନ୍ତୁ, ସବୁ ଜିନିଷ ଘରେ ଆମ ଯୋଗେଇ ଦିଆହେଉଛି। ସେଇଭଳି ଅଷ୍ଟ୍ରେଲିଆରୁ ଫୋନ୍ କରିଥିଲେ ଡାକ୍ତର, ଓଡ଼ିଆ ଡାକ୍ତର, ଲଣ୍ଡନରୁ, ଆମେରିକାରୁ, କାନାଡ଼ାରୁ, କେଉଁଠି ନାହାନ୍ତି। ଆମେ ତମ ପାଇଁ ଗର୍ବିତ ସୁଶାନ୍ତ ଯେ ତମେ ଦୁବାଇ ଯାଇଛ, ଯୋଗ୍ୟତାରେ ଯାଇଛ, ଦୟାରେ ଯାଇନ, କାମ କିଛି ନାହିଁ।
କାହା କଥା ଶୁଣନି, କାରଣ ଆଉ ଗୋଟେ କଥା ଆମର ଓଡ଼ିଆରେ ଅଛି, ମୁଁ ବାରମ୍ବାର ଏଠି କହୁଛି, ନିଜ ବୁଦ୍ଧିରେ ଘାସ କାଟିବା ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ନାହିଁ। ଏଠି କୁଛ ବି ଲୋକ କହେଙ୍ଗେ, ଲୋକଙ୍କ କାମ ହେ କହେନା, ସେଟା ଆମେ ଜାଣିଛେ। ମୋଟେ ଶୁଣନି, ଯୋଉଠି ଥାଅ ସୁରକ୍ଷିତ ଥାଅ। ଆଉ ଦ୍ୱିତୀୟ ଜିନିଷଟା ମନେ ରଖିଥାଅ, ଆମେ ନିଜର ଚଏସ୍ ରହିବା ଦରକାର, କାହା କଥା ଶୁଣିବି ଆଉ କାହା କଥା ଶୁଣିବି ନାହିଁ, ଅଖାଦ୍ୟ ଖାଇବି ନାହିଁ, ତେଣୁ ଅକଥା ଶୁଣିବି ନାହିଁ, ସେଗୁଡ଼ା ଶୁଣ ନାହିଁ, ମୁଣ୍ଡଟାକୁ ପଲ୍ୟୁଟେଡ୍ କର ନାହିଁ, ପୁରା ସବୁ ଝାଡ଼ି ଝୁଡ଼ି ଦେଇକି ଆରାମରେ, ଯେମିତି ମୁଣ୍ଡ ଉପର ଚୁଟିକି ଆମେ ସାମ୍ପୋରେ ସଫା କରୁଛୁ, ମୁଣ୍ଡ ଭିତରଟାକୁ ବି ସେମିତି ସଫା କରନ୍ତୁ। ଏକଥା କଥା ଶୁଣନ୍ତୁ ନାହିଁ। ଆଉ ଆମ ସହିତ ଯୋଡ଼ି ହେଇକି ରହିଛ, ବହୁତ ଖୁସିରେ ଯୋଡ଼ି ହେଇଛ। ଆମେ ଖାଲି ଭାବୁଛୁ ତମେ ସେଇଠି ଥାଅ, ଏସବୁ ସରିଯାଉ, ତାପରେ ଆମେ ଲାଇଭ୍ ମଞ୍ଚଟା ଯାଇ ଦୁବାଇରେ ବି କରିବା, ଗୋଟେ ମଞ୍ଚ ଇଏରେ ଷ୍ଟେଜ ଶୋ କରିବା।
ସାର୍, ନିହାତି ଭାବରେ। ସାର୍, ନିହାତି ଭାବରେ ଆମେ ଯେମିତି ପୂର୍ବରୁ ଡିସ୍କସ୍ କରୁଥିଲୁ କି ଏଇ ଲକଡାଉନଟା ପିଲାମାନଙ୍କ ଉପରେ ବେଶୀ ଇଫେକ୍ଟ ପକେଇଛି, ତାଙ୍କ ପଢ଼ା ଉପରେ ବେଶୀ ପ୍ରଭାବ ପକେଇଛି। ସାର୍, ସେଇଟା କ'ଣ କହିବେ ଯୋଉ ପିଲାମାନଙ୍କର ଏବେ ସ୍କୁଲ ବନ୍ଦ ହେଇଯାଇଛି?
ନାଇଁ ଶୁଣ, ଗୋଟେ କଥା ହେଉଛି, ଯେତେବେଳେ ଯୋଉ ଘଟଣା ଘଟେ ତାର ପ୍ଲସ୍ ଅଛି, ମାଇନସ୍ ଅଛି। ଯେମିତି ନଈରେ ନଈ ବଢ଼ି ଆସିଛି, ଗୋଟେ କୂଳ ଖାଇବ, ସେଇଟା ମସ୍ତ। ଆମକୁ ଆଜିକାଲି ଆମେ ଭାଗ୍ୟବାନ, ଆଜିକାଲି ଆମକୁ ଆମର ଯୋଉ ପାଣିପାଗ ଅଫିସ ଜଣେଇ ଦଉଛି, ଫନିର 10 ଦିନ ପୂର୍ବରୁ ଆମେ ଜାଣିଲୁ ବୋଲି ପ୍ରସ୍ତୁତ ହେଇଗଲୁ, ଲୋକମାନଙ୍କୁ ଭଲ ଜାଗାକୁ ନିଆଗଲା। ଆଗରୁ ତ ଜଣା ପଡ଼ୁନଥିଲା, ହଠାତ୍ ଆସିଗଲା। 99 ଯୋଉଟା ହେଲା କି ଜାଣିଥିଲା, ହଠାତ୍ ଆସିଗଲା। ଏବେ କ'ଣ ଆମେ 10 ଦିନ ଆଗରୁ ଜାଣୁଛୁ ବାଘ ଆସିଲା, ବାଘ ଆସିଲା, ବାଘ ଆସିଲା, ତେଣୁକରି ଆମେମାନେ ସବୁ ସତର୍କ ହେଇଯାଉଛୁ, ବୁଝିପାରିଲେ ତ? ତେଣୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଏଠି ଗୋଟିଏ କଥା ହେଉଛି ଉଦ୍ଦେଶ୍ୟ, ଆମେ ବଞ୍ଚିବା। ବଞ୍ଚିଲେ ସିନା ପାଠ ପଢ଼ିବା, ବୁଝିପାରୁଛ ତ? ବଞ୍ଚିଲେ ସିନା ପାଠ ପଢ଼ିବା, ଆଗ ବଞ୍ଚିବା। ଏଥିରେ ପୁଣି କ'ଣ, ଯଦି ଜଣେ ବାହାରୁ ଯାଇ ଆସିଲା, ସେ ପରିବାରଟା ଆଫେକ୍ଟେଡ ହେଇଗଲା। ଏ ଦେଖିଲ ସୂର୍ଯ୍ୟନଗରରୁ 7 ଜଣ ଗୋଟେ ପରିବାରରୁ, ସେଇଠି ଦେଖିଲେ ଆମର ଏଇଟା ବମିଖାଲରୁ 18 ଜଣ ବାହାରି ପଡ଼ିଲେ। ତେଣୁ ଆଗ ବଞ୍ଚିବା ନମ୍ବର 1। ନମ୍ବର 2ରେ ପ୍ରତ୍ୟେକ ଜିନିଷରେ କିଛି ପରଫେକ୍ଟ ପ୍ଲସ୍ ଅଛି, ମାଇନସ୍ ଅଛି, ଆମେ ତାକୁ ମେକଅପ୍ କରିବା। ଆମେ ଯଦି ଅନ୍ଧାର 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 ଚଲେଇବା ଯାଇପାରିବାନି, ଅନ୍ଧାର ଭିତରେ ଆଲୁଅଟେ ଖୋଜିବା, ଆସ ଆଲୁଅ ଖୋଜିବା। ତେଣୁ ଏଇ ସମୟଟାକୁ ଇଭିନ୍ ବହୁ ସ୍କୁଲରେ, ମୋ ନାତୁଣୀ ଷଷ୍ଠ DAV ସ୍କୁଲରେ ପଢ଼ୁଛି, ଷ୍ଟାଣ୍ଡାର୍ଡ 2 ତାର ହେଲା, ସୋମବାରଠାରୁ ତାର ଆରମ୍ଭ ହେଇଗଲାଣି, 10ଟା ବେଳେ ତ ଜୁମ୍ରେ, ଏ ଯେଉଁ କ'ଣ ଟେକ୍ନୋଲୋଜି ମୁଁ ତ ଜାଣିନି, ଜୁମ୍ରେ ବସିକି ପଢ଼ାପଢ଼ି ହେଲାଣି। ସେ ବଢ଼ିଆ, ମୋତେ ଦେଖି ଖୁସି ଲାଗୁଛି। ଆଟଲିଷ୍ଟ ସିଏ ତ 10ଟାରୁ ଦିନ ଗୋଟେ ଯାଏ ଏନଗେଜ୍ ହେଇକିରି ରହୁଛି। ଆଉ ଦ୍ୱିତୀୟ କଥା ହେଉଛି ବାପା ମାଆଙ୍କର କର୍ତ୍ତବ୍ୟ, ଆଗ କାଳରେ ସମସ୍ତେ ବି ସ୍କୁଲକୁ ଯାଇପାରୁନଥିଲେ, ଘରେ ରହିକିରି ପଢ଼ିକିରି ଏକ୍ଜାମିନେସନ୍ ଦେବାକୁ ଯାଉଥିଲେ, ବୁଝିପାରିଲେ କଥା ତ? ତେଣୁ ବର୍ତ୍ତମାନ ଘରେ ଯେଉଁ ରହିଛନ୍ତି ତାଙ୍କୁ ବି ପାଠ ପଢ଼ା ଯାଇପାରିବ ଏବଂ ମାନେ ମା ମାନେ ବାପା, ଯେଉଁ ବାପା ଯେହେତୁ ଅଫିସ ଯାଉନାହାନ୍ତି, ବାପା ଏଜୁକେଟେଡ୍, ବାପା ମା 2 ଜଣ ପିଲାଙ୍କୁ ପଢ଼େଇବେ, କୋଚିଂ କରେଇବେ। ତେଣୁ ଟ୍ୟୁସନ୍ ଦେବା ଦରକାର ନାହିଁ, ସେତେବେଳେ ସିନା ହେଉଥିଲା, ଟ୍ୟୁସନ୍ କରିବା ଦରକାର ନାହିଁ। ତେଣୁ କେତେବେଳେ ମାନେ ଏଇଟା ଗୋଟେ ପ୍ରୋବ୍ଲେମ୍ ନୁହଁ, ଭାବିଲେ ଠାକୁର ନ ଭାବିଲେ ପଥର, ବୁଝିପାରିଲେ କଥା? ତେଣୁ ପିଲାମାନଙ୍କର ଟାଇମଟା କେମିତି ମ୍ୟାନେଜ ହେବ, କିଛିଟା ପାଠପଢ଼ା ପାଇଁ, କିଛିଟା ଖେଳ ପାଇଁ, କିଛିଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ, କିଛିଟା ବିଭିନ୍ନ ପ୍ରକାର ଯେଉଁ ରାମାୟଣ ମହାଭାରତ ଆସୁଛି ତାକୁ ଦେଖିବା, ତା ଉପରେ ଚର୍ଚ୍ଚା କରିବା, ପଳେଇବ ଟାଇମ୍, ଜଣା ପଡ଼ିବନି। କିନ୍ତୁ ଏଇଟା ନିର୍ଭର କରୁଛି ବାପା ମାଆଙ୍କ ଉପରେ, କାରଣ ପିଲା ଛୁଆ ତ ମନୁ କିଛି କରିପାରିବେ ନା। ବାପା ମା ଯଦି ତାଙ୍କୁ ସେଇଭଳି ଭାବରେ ଶିଖେଇବେ, କାମ କରେଇବେ, ତାହେଲେ ହେବ। ଯେମିତି ଜଣେ ମା କହିଲେ, ମୋ ଝିଅ କହିଲା ମୁଁ ପକୁଡ଼ି ଖାଇବି, ଝିଅ ପଢ଼ୁଛି ଚତୁର୍ଥ ଶ୍ରେଣୀରେ, ମା କହିଲେ ଖାଇବା, ମନା କଲେ, ମୁଁ କ'ଣ କରିବି, ତୁ ଶିଖିବା ନା ଆଉ କହିଲା କଥା କର, ମୁଁ ଇଏଟା କାଟୁଛି, ବେସନ ଗୋଳୁଛି, ତୁ ଟିକେ ଆଳୁଟା କାଟିଲୁ, ବୁଝିପାରିଲେ କଥା ନା? ସେ ଆଳୁ କାଟିଲା, ତେଢ଼ା ମେଢ଼ା ହଉ, ସେ ଖୁସି ଲାଗିଲା, ସେ କହିଲା ମା ମୋତେ ତ ଆସୁଛି। ତେଣୁ ଏଠି ମା କ'ଣ ହେଲେ, ମା ଗୋଟେ ଟ୍ରେନର ହେଲେ, ମା ଗୋଟେ ମୋଟିଭେଟର ହେଲେ, ପିଲାକୁ ଧୀରେ ଧୀରେ ଶିଖେଇଲେ, ଯା ସେ ପିଆଜଟା ଆଣ, ପିଆଜ ଛଡ଼ା। ଆଉ ଜାଣିଛ ବହୁତ ପିଲା ଗଛ ଚିହ୍ନି ଜାଣିନାହାନ୍ତି। ଆଜିକାଲି ଯେଉଁ ଇଂଲିଶ ମିଡ଼ିୟମ ପିଲା ପଢ଼ୁଛନ୍ତି, ସେ ମନ୍ଦାର ଗଛ କ'ଣ, ଟଗର ଗଛ କ'ଣ ଜାଣିନାହାନ୍ତି, ସେଗୁଡ଼ା ସବୁ ଇଂଲିଶ ଷ୍ଟାଇଲ। ଏତିକିବେଳେ ତାଙ୍କୁ ଗଛ ଚିହ୍ନା, ନିଜ ବାରି ବଗିଚା ଯେଉଁଟା ଅଛି ଗଛ ଚିହ୍ନା, କେତେ କାମ ଅଛି କରିବା ପାଇଁ। କିନ୍ତୁ ଏଇଟାକୁ ଆମର ଯେଉଁ ଘରେ ଗାର୍ଡ଼ିଆନ ମାନେ ଅଛନ୍ତି, ସେ ଆଉ ଗାର୍ଡ଼ିଆନ ଯଦି ଫୋନଟା କାନରେ କଷିକିରି କଥା ହଉଥିବେ ଏମିତି, ପିଲାକୁ ଏ ପାଟି ବନ୍ଦ କର, ତୁ ରହ ରହ ରହ, ସେଇଠି ଥୁଆ ହେଇଛି ଖା, ଫ୍ରିଜ ଖୋଲିକିରି ଖା, ଆଉ ତାହେଲେ କେମିତି ହବ? କ'ଣ ନା କ'ଣ କିଛି ଭୁଲ କହିଲି କି?
ସାର୍, ସେମିତି ଯେମିତିକି ଆପଣ କହୁଥିଲେ,
ଅବଶ୍ୟ ବହୁତ ଗାର୍ଡ଼ିଆନ ମଧ୍ୟ ଆମ କଥା ଶୁଣି ମୋ ଉପରେ ବିରକ୍ତ ହଉଛୁ। ଆଜ୍ଞା ସତ କଥାଟା କହିଲି, ଆମକୁ କିଛିଟା ତ୍ୟାଗ କରିବାକୁ ପଡ଼ିବ, ଆମକୁ କିଛିଟା ତ୍ୟାଗ କରି ଆମର ସୁଖ, ଆମର ସ୍ୱଚ୍ଛନ୍ଦ, ଆମର କମ୍ଫର୍ଟ ତ୍ୟାଗ କଲେ ତାଙ୍କ ପାଇଁ କାମ କରିବାକୁ ପଡ଼ିବ।
ସାର୍, ଯେମିତିକି ପରିବାରରେ ସୁଖ ଶାନ୍ତି ଗୋଟେ ବଜାୟ ରୁହେ କି ସବୁ ସିଚୁଏସନକୁ ମ୍ୟାନେଜ କରିପାରିଲେ, ସିଚୁଏସନ କିଛି ବି ପଡୁ ଆମକୁ ତାକୁ ହ୍ୟାଣ୍ଡେଲ କରିପାରିଲେ ପରିବାର ସୁଖ ଶାନ୍ତିଟା ବଜାୟ ରୁହେ। ତ ଏବେ ଯୋଉ ସିଚୁଏସନଟା ପଡିଛି, ଏଇଟା ବି ଗୋଟେ ନୂଆ ତରିକାର ସିଚୁଏସନ ପଡିଛି, ଏମିତି ଆଗରୁ କେହି ସିଚୁଏସନ ଦେଖିନଥିବେ।
ଦେଖିନଥିଲେ।
ତ ଯେମିତି ସେଇ ଫ୍ୟାମିଲିରେ କଣ କହିବେ ଯୋଉମାନେ କି ମାନେ ସିଚୁଏସନକୁ ଡରି ଯାଆନ୍ତି, କାଳେ ଆଗକୁ କିଛି ପ୍ରୋବ୍ଲେମ ହବ?
ସିଚୁଏସନକୁ ଡରନ୍ତି ନାହିଁ। ମୁଁ ସେମାନଙ୍କୁ କହିବି କେହି ସିଚୁଏସନ ଡର ନାହିଁ।
ତମେ ନିଜେ କୁହ, ତମର ଇଚ୍ଛା ହେଉଛି 5ଟା ବେଳ ହେଲାଣି, ଛକ ଯାକ ଯାଇ ଗୁପଚୁପ ଖାଇବି, ବର୍ଷା ହେଲେ ତମେ ରହିଯିବ? କାହାଠୁ ମାଗିକିରି ଛତାଟେ ମୁଣ୍ଡରେ ଧରିକିରି ଏମିତି ଜାକିକିରି ଗେବି ଗେବିକିରି ଖାଇବ କେନ ନା? ଲୋକ ସୁବିଧାବାଦୀ ଲୋକ ହେଲେ ସୁବିଧାବାଦୀ, କମ୍ଫର୍ଟ ଜୋନ୍ରେ ରହିବ, କିଛି ଅସୁବିଧା ହେବନି। କାରଣ ଜୀବନଟା ତ ଫାଷ୍ଟଫୁଡ଼ ନୁହଁ ନା। କିନ୍ତୁ ଆମେ ଫାଷ୍ଟଫୁଡ଼ ଖାଇ ଖାଇକା କିଛି ପରିଶ୍ରମ କରିବୁନୁ। ଦବ ଇଭିନ୍ ଆମର ଏଗ୍ ଚିକେନ୍ ରୋଲ୍ ବହୁତ ଲୋକ ଖାଆନ୍ତି, ସେ ଫୋନ୍ରେ ଗପୁଥିବେ, ଖାଉ ଖାଉ ତା ଉପର କାଗଜ କଭର ବି ଖାଇଯାଆନ୍ତି। ମୁଁ ଦେଖିଛି ଆଖିରେ ଆଜ୍ଞା, ବିଶ୍ୱାସ କରନ୍ତୁ। କିନ୍ତୁ କ'ଣ ତାଙ୍କୁ କହିବା? ତେଣୁକରି ଏ ଯେଉଁ ଅପରଚ୍ୟୁନିଟି ଆସିଛି, ଯିଏ ବୁଝିଛି ସିଏ ଆନନ୍ଦରେ ରହିଛି, ବୁଝିପାରିଲେ ନା? ଆଉ ଯିଏ ଅବୁଝା ତାକୁ କ'ଣ କରିବା, କିଛି କହିହେବନି। କିନ୍ତୁ ମୁଁ ଗୋଟେ କଥା କହୁଛି, ଏଭଳି ସୁଯୋଗ ସବୁବେଳେ ଆସିବନି। ଟାଇମ୍ ଟ୍ୟାଲେଣ୍ଟ ସବୁର ଆପଣ ବ୍ୟବହାର କରିବେ ନିଶ୍ଚିତ ଭାବରେ, ହେଲା।
ସାର୍, ଯେମିତିକି ଆମେ ଦେଖିଛେ ଅନେକ ଲୋକ ପରିବାରରେ ଥାନ୍ତି ଯେଉଁମାନଙ୍କର ନେଗେଟିଭ ଆଟିଟ୍ୟୁଡ ବି ଥାଏ, ପଜିଟିଭ ଆଟିଟ୍ୟୁଡ ଥାଏ। ତ ଏଇ ଲୋକମାନଙ୍କୁ ହ୍ୟାଣ୍ଡେଲ କରିବାକୁ ବହୁତ କଷ୍ଟ ହୁଏ, କାହିଁକି ନା ସେମାନେ ତାଙ୍କର ଦି ସାଇଡର ଆଟିଟ୍ୟୁଡ ଥାଏ। ଗୋଟେ ଗୋଟେ ଲୋକ ଅଛନ୍ତି ପୁରା ପଜିଟିଭ ଆଟିଟ୍ୟୁଡ ଥାନ୍ତି, ଆଉ ଜଣେ ଜଣେ ଲୋକ ଅଛନ୍ତି ପୁରା ନେଗେଟିଭ ଆଟିଟ୍ୟୁଡର। କିନ୍ତୁ ଗୋଟେ ଗୋଟେ ପର୍ସନ ଥାନ୍ତି ଯେଉଁମାନଙ୍କ ପାଖରେ ଦିଟା ଥାଏ।
ଓ, ତମେ କହୁଛ ଯୋଉ ଦୋମୁହାଁ ଲୋକ।
ଦୋମୁହାଁ ଲୋକ।
ହଁ, କଥା କହୁନ ଆଉ ସେ କଳାକାର ତାଙ୍କୁ ଆମେ କହୁ, ସେ ଗୋଟେ ମୁହଁରେ ଗୋଟେ, ଭିତରେ ଗୋଟେ, ସେ ବଢ଼ିଆ। ଆଉ ଆଙ୍କୁ ହ୍ୟାଣ୍ଡେଲ କରିବା ବହୁତ ଇଜି, ତମେ ଜାଣିନ। କାରଣ ଯେଉଁମାନେ ନିଜକୁ ଅତି ବୁଦ୍ଧିଆ ଭାବନ୍ତି, ସେମାନେ କାଉ ଭଳିଆ ମଇଳା ଖାଆନ୍ତି। କାରଣ confidence is good, not over confidence. Smartness is good, not over smartness. ଯିଏ ନିଜକୁ ଅତି ଚାଲାକ ଭାବନ୍ତି, ସେ କ'ଣ ଭାବନ୍ତି ଜାଣିଛନ୍ତି? ଅନ୍ୟମାନେ ସବୁ ବୋକା, କିଛି ଜାଣିପାରୁନାହାନ୍ତି, ସେଇମାନେ ଖାଲରେ ପଡ଼ନ୍ତି। ଆଙ୍କୁ କେମିତି ହ୍ୟାଣ୍ଡେଲ କରିବ ଶୁଣ, ଦେଖ। ପ୍ରଥମ ହେଲା ସେ ଲୋକକୁ ଷ୍ଟଡି କରିବ, ସେ ଲୋକକୁ ଷ୍ଟଡି କରିବ, ମାର୍କ କରିବ। ତମେ ଯେତେବେଳେ ଷ୍ଟଡି କଲ, ଆମ ଓଡ଼ିଆରେ ଗୋଟେ କ'ଣ ଅଛି, ଯେମିତି ଠାକୁର ସେମିତି ପୂଜା। ହେଇ ଦେଖ, ଏଇ ଆସିଗଲା ସାଙ୍ଗେ ସାଙ୍ଗେ। ଓହ, ଆମର PCR ଭାଇମାନେ ଦେଖ କେତେ ବଢ଼ିଆ ପଠେ, ଠିକ୍ ବେଳରେ ପଠେଇଦେଲେ। ଆଉ ଏକଦମ ଯାହା କୁହନ୍ତି, ଆଉ ନଈ ପଡ଼ିଥିବ ଯେତେବେଳେ ବିଧାୟ ମାରିବ ସେତେବେଳେ। ଆଉ ଅତି ବୁଦ୍ଧିଆ ଯିଏ ବି ହୋଇଛି, ଜୀବନରେ କଷ୍ଟ ସିଏ ପାଇଛି। କ'ଣ ଅର୍ଚ୍ଚନା ମ୍ୟାଡ଼ାମ, କେତେ ଭାଗ୍ୟବାନ ତମେ ଦେଖ, ପଚାରୁ ପଚାରୁ ଆସିଗଲା। ଅତି ବୁଦ୍ଧିଆ ଯିଏ ବି ହୋଇଛି, ଜୀବନରେ କଷ୍ଟ ସିଏ ପାଇଛି। ହଁ କି ନାହିଁ ମତେ କୁହନି ଯେ? ତେଣୁ ଆମ ସାମ୍ନାରେ ଆମର ମାନେ କ୍ୟାମେରା ଭାଇ ବଇଛନ୍ତି, ଟୁନା ଭାଇ ବଇଛନ୍ତି, ସିଏ ବି ହସିକିରି ମୁଣ୍ଡ ନୁଆଉଛନ୍ତି, ମାନେ ମୁଣ୍ଡ ହଲାଉଛନ୍ତି। ହଁ କି ନାହିଁ ମତେ କୁହ? ସତ କଥା। ଅତି ବୁଦ୍ଧିଆ। ଆମେ ଏଇଠି ଲାଇଭ୍ ମନ୍ତ୍ର ଗୋଟେ ପ୍ରୋଗ୍ରାମ କରିଥିଲୁ, ସବୁ କିଛିର ମାତ୍ରାଧିକ ହେଉଛି ବିଷାକ୍ତ, ସବୁ କିଛିର ମାତ୍ରାଧିକ। ଅତି ସ୍ନେହ ପିଲାଙ୍କୁ ଅତି ଗେଲ କରି ନଷ୍ଟ ହେଇଯାଉଛି ନା କ'ଣ? ଆଉ ଯିଏ ଅତି ଅନେଷ୍ଟ ହବ ସେଇ ହଇରାଣ ହବ। ତେଣୁ ଅତି ବୁଦ୍ଧିଆ ହବ ନାହିଁ। ଯିଏ ଅତି ବୁଦ୍ଧିଆ ହବ ଜୀବନରେ କଷ୍ଟ ପାଇବ। କାହିଁକି? ଆମ ଚାରିପଟେ ଥିବା ଲୋକ ଏତେ ବୋକା ନୁହନ୍ତି, ଏତେ ବୋକା ନୁହନ୍ତି। ଛୋଟ ପିଲାମାନଙ୍କୁ ଭାବନା, ମା ଫର୍ମୁଲା ପକେଇ ଦଉଛି। ତମେ ଜାଣିଛ, ମୁଁ ଥରେ ଏମିତି ପଚାରୁଥିଲି, ଗୋଟେ ଦ୍ୱିତୀୟ ଶ୍ରେଣୀର ପିଲା କହିଲା, ମୁଁ କହିଲି ସତ କହ, ଆଜି କ'ଣ ସକାଳୁ ମିଛ କହିଛୁ, ଠକିଛୁ ନା? ମୁଁ ମାଆକୁ ଠକି ଦେଇଛି। କେମିତି? ମା ମନା କରେ କୋଲ୍ଡ ଡ୍ରିଙ୍କ ପିଅ ନା, ପିଅ ନା। ମା ଗାଧେଇ ଯାଇଥିଲା, ଫ୍ରିଜ୍ ଖୋଲିଲି ଆଉ କୋଲ୍ଡ ଡ୍ରିଙ୍କ ପିଇକିରି ପାଣି ପୁରେଇ ଥୋଇଦେଲି। ମୁଁ କହିଲି ତାପରେ ନା ଧରା ପଡ଼ିଗଲି। କାହିଁ ଧରା ପଡ଼ିଲୁ? ନା ଯୋଉ ଥାକରେ ଥୁଆଯାଏ ମୁଁ ତା ଉପର ଥାକରେ ଥୋଇ ଦେଇଥିଲି, ତେଣୁ ମୁଁ ଧରା ପଡ଼ିଗଲି। ମାନେ କେତେ କ୍ରିଏଟିଭିଟି ଦେଖ। ତେଣୁ ତମେ ଛୋଟ ପିଲାକୁ ଦବେଇବାର ନାହିଁ, ତା ଲେବୁଲକୁ ଯିବା, ତାକୁ ବୁଝିବା, ତା ମନ କଥାଟା ବୁଝିବା ଏବଂ ତା ଅନୁସାରେ କରିବା। ବୁଝିପାରିଲେ କଥା? ଆଜି ଗୋଟେ କହୁଛି, ମୁଁ ଯେତେବେଳେ ଆଜି ଆସିଲି, ଆମର ଅର୍ଗସର ଗାଡ଼ି ଯାଇ ପହଞ୍ଚିଲା, ମୁଁ ମୋ ନାତୁଣୀ କହିଲି, ମା ଟିକେ ଆ, ମୁଁ ତଳକୁ ଯିବି, ଚାବିଟା ଦେଇଦେବି, ନେଇଯିବୁ। ସେ ସେମିତି ଛିଡ଼ା ହେଲା, ମୋତେ ଟାୟାର୍ଡ଼ ଲାଗୁଛି। ମୁଁ କହିଲି ତୁ ମୋତେ ଅଲ୍ the best କହିବୁନି ସେଠି ଯାଇକିରି? ନା ଏଇଠୁ କହିଦେଉଛି ଅଲ୍ the best, ସରିଗଲା। ବୁଝିପାରିଲେ ତ? ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି, thank you, God bless you. ତେଣୁ ମୋର କହିବା କଥା ହେଲା, ଆମେ ସମସ୍ତଙ୍କର କଥାକୁ ସମ୍ମାନ ଦେବା, ସମସ୍ତଙ୍କର ଭ୍ୟୁଜ୍କୁ ସମ୍ମାନ ଦେବା, ସମସ୍ତଙ୍କର ଫିଲିଙ୍ଗକୁ, ଇମୋସନକୁ। ତାହେଲେ କ'ଣ ହେବ ଜାଣିଛ? ଅଟୋମେଟିକାଲି ତାଙ୍କ ଭିତରେ ରିଏଲାଇଜେସନ୍, କ'ଣ ତୁ ଆସିବୁନି, ଏଇ ଗୋଟେ କଥା, କଥା ମାନୁନି, ଆ ଶୀଘ୍ର। ସେ ଆଉ ଶୁଣିବନି, କହିବ ଏଇଟା ପାଗଳ ହେଇଗଲାଣି ବସିକି।
ସାର୍, ନିହାତି ଭାବରେ ଯେମିତି ଆମେ ଛୋଟ ପିଲାଙ୍କ କଥା ହଉଥିଲେ ଯେ ଛୋଟ ପିଲାମାନେ
ନାଇଁ, ତମେ ସେଇଟା ବୁଝିଲ ତ? ସେଇ ଯୋଉ ଲୋକଙ୍କ କଥା ଡବଲ ଷ୍ଟାଣ୍ଡାର୍ଡ, ତାଙ୍କୁ କହନ୍ତି ଆଉ ଗୋଟେ ଛୁରୀର ଦି ପଟେ ଧାର, ବୁଝିବ ନା? ତାଙ୍କ ସାଙ୍ଗରେ ହାତେ ମାପି ଚାଖେଣ୍ଡେ ଚାଲିବ, ଆଉ ତାଙ୍କ କଥାକୁ ଭଲ ଭାବରେ ଶୁଣିବ, ଖାତାରେ ଟିପିବ କ'ଣ କହୁଛନ୍ତି। ଯେମିତି ଠାକୁର ସେମିତି ପୂଜା। ଦେଖିବ ସିଏ ଖାଲରେ ପଡ଼ିଥିବ, ତମେ ହସୁଥିବ, କ'ଣ ପଡ଼ିଗଲ କି ଭାଇ, ଆଚ୍ଛା ଆଚ୍ଛା, ହଉ ଉଠ ମ।
ସାର୍, ନିହାତି ଭାବରେ ଏଇ ସବୁ ଟ୍ରିକ୍ସ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ life ରେ।
ନହେଲେ ଜୀବନଟା କ'ଣ ଟ୍ରିକ୍? ତମେ ଡ୍ରେସ୍ ତ ଟ୍ରିକ୍। ଆଜିକାଲି ସବୁ ଦେଖୁଛ କ'ଣ କେମିତି ଡ୍ରେସ୍, ଫଟା ଫଟା ଜିମି ପିନ୍ଧି କ'ଣ ଏଇଟା ସ୍ମାର୍ଟ, କ'ଣ ସ୍ମାର୍ଟ? ମତେ ଭିକାରୀ ଭଳିଆ ଦେଖାଯାଏ। କିନ୍ତୁ ସେଗୁଡ଼ା ସବୁ ହେଉଛି ଆଜିକାଲି ମଡର୍ଣ୍ଣ। ଯଦି ସେଇଟା ଶିଖିଲ, ଏଇଟା କାହିଁ ଶିଖିବନି? ହଁ ନା ନାହିଁ?
ସାର୍, ନିହାତି ଭାବରେ ପୁଣି ଥରେ ଆମ ଡିସ୍କସନକୁ ଫେରିବା। ଯୋଉ ପିଲାମାନେ ଏବେ ଘରେ ରହିଛନ୍ତି, ତ ସେମାନେ ଟିକେ ପିଲାମାନେ ଟିକେ ଜ୍ୟାଦା ଇରିଟେଟ୍ ହେଇଯାଆନ୍ତି, କାହିଁକିନା ସେମାନେ ଫିକଲ ମାଇଣ୍ଡେଡ୍ ଥାନ୍ତି, ତ ସେମାନେ ବୋର୍ ବି ହୁଅନ୍ତି, ବାହାରକୁ ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ ଅଛି, ସବୁ ଅଛି। ତ ସେମାନେ ଯେତେବେଳେ ଦୁଷ୍ଟ ହଉଛନ୍ତି ତ ବାପା ମା ଗାଳି କରୁଛନ୍ତି, ତ ନିହାତି ଭାବରେ ଆଉ ଗୋଟେ ଅଶାନ୍ତି ସୃଷ୍ଟି ହଉଛି ପରିବାରରେ, ତ ସେଇଟା କେମିତି କମ ହବ?
ନାଇଁ, ଏଇଠି ଯୋଉଟା କଥା ତମେ କହିଲ, ତମ ପ୍ରଶ୍ନ ଶୁଣ, ଏଠି ବାପା ମା ଗାଳି ଦେବା ଉଚିତ ନୁହଁ। ଏଇଟା ହେଉଛି କଥା। ତମେ ଗତକାଲି ଦେଖିଲେ ଆମର ଯୋଉ ରିପୋର୍ଟର ଥିଲେ ଏଠି ବ୍ରହ୍ମପୁରରେ, ସେ ଫ୍ୟାମିଲିରେ ସେ ତାଙ୍କ ମା କ'ଣ କହିଲେ? ପିଲାମାନେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋଟିଭେଟ୍ କରୁଛି, କରେକ୍ଟ ନା? ସେ ଆମେ ଆନ୍ସର ସେଠି ପାଇଲେ, ମୁଁ ତାଙ୍କୁ ତେଣୁ ଏଇ ଯେଉଁ ବିଷୟଟା ହେଇଛି, ଏଇ ଯେଉଁ ଗୋଟେ ଆମର କହନ୍ତି ଯେଉଁ ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ନୁହଁ, ଏଇଟା ଗୋଟେ ୱାର୍ଲଡ ଇସ୍ୟୁ, ବିଶ୍ୱର ଇସ୍ୟୁ ହେଇଛି। ତେଣୁ ଏଇଠି ବାପା ମା ମାନେ ପିଲାମାନଙ୍କୁ ଗୋଟେ ସଚେତନ କରିବେ, ଆୱାରନେସ୍। ତମେ ଦେଖ, ପ୍ରତିଦିନ 4:30 ବେଳେ ଆମ ସରକାରଙ୍କ ତରଫରୁ ପ୍ରେସ୍ ମିଟ୍ ହେଉଛି ଏବଂ ଜଣେ ବରିଷ୍ଠ କ୍ୟାବିନେଟ୍ ପାଇବାର ଜଣେ ବ୍ୟକ୍ତିଙ୍କୁ, ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ପ୍ରେସ୍ ମିଟ୍ରେ ବୁଝାଉଛନ୍ତି। ଖାଲି ସେ ଅଫିସିଆଲି ବୁଝାଉନାହାନ୍ତି, କେତେ ଆଧ୍ୟାତ୍ମିକ କଥା କହିକିରି ସେ ବୁଝାଉଛନ୍ତି। ଏବଂ ଏଇ 2 ଦିନ ତଳେ ମୁଁ ତ ଗୋଟେ ଦେଖିଥିଲି, ସେ ବୁଝାଉଥିଲେ 2 ଦିନ ତଳର କଥା। ପ୍ରଥମ କହିଲେ, ମୁଁ 8ଟି କଥା ଆପଣଙ୍କୁ କହିବି ପରିବାରରେ ସୁଖ ଶାନ୍ତି ପାଇଁ। ପ୍ରଥମ ହେଲା ଆପଣ ଶାନ୍ତ ରୁହନ୍ତୁ, ଆପଣ ଶାନ୍ତ ରୁହନ୍ତୁ। ଏତେ ଟଚି ଲାଗିଲା ମୋତେ, ଏଇଟା ତ ଅଫିସିଆଲ ପ୍ରେସ୍ ମିଟ୍ ନୁହଁ ନା, ଯେହେତୁ ସେ ଗୋଟେ ମ୍ୟାନେଜମେଣ୍ଟ ଗୁରୁ, ସେ କହିଲେ ଆପଣ ଶାନ୍ତ ରୁହନ୍ତୁ, ଶାନ୍ତ ରହିଲେ ମୁଣ୍ଡରୁ ବୁଦ୍ଧି ଆସିବ। ତେଣୁ ଯେତେ ପିଲାମାନେ ଅସ୍ଥିର ହେବେ, ତମେ ଯାହା କହିଛ, ସେମାନେ ଫିକିଲ ମାଇଣ୍ଡେଡ୍, ପିଲାମାନେ ବାନ୍ଧିକି ରହିବେନି, କିନ୍ତୁ ତାଙ୍କୁ ଯଦି ଆମେ ଶାନ୍ତ ଭାବରେ ବୁଝେଇବା, ମୋଟିଭେଟ୍ କରିବା ଏବଂ ଏ ପରିସ୍ଥିତିର ଗୁରୁତ୍ୱ ବିଷୟରେ ବୁଝେଇବା, ଦେଖିବ ସେମାନେ ଆମକୁ କହିବେ, ଏ ମା ତମେ ଯାଅନି, ଏ ବାପା ତମେ, ବାପା ଆପଣ ଦରକାର ନାହିଁ, ଆମର ବେଶୀ ଖାଇବା ଦରକାର ନାହିଁ, ଆପଣ ପ୍ରତିଦିନ ଯାଆନ୍ତୁ ନାହିଁ କିଣିବା ପାଇଁ, ଆପଣ 3 ଦିନରେ ଥରେ ଯାଆନ୍ତୁ। ବୁଝିପାରିଲ ନା? ସେମାନେ ବେଶୀ କସସ୍ ହେବେ। ଯେମିତିକି ମୁଁ ଏଠୁ ଫେରିଲେ, ଯେମିତି କବାଟ ଖୋଲିଲା ବେଳକୁ ମୋ ନାତୁଣୀ ଆସୁଛି, ସେ ଚାବି ସହିତ ଏଇ ଯେଉଁ ଆଣୁଛି ଯେଉଁ ହାତରେ ସାନିଟାଇଜର, କହୁଛି ଆଗ ଏଇଟା ନିଅ, ମୋତେ କରୁଛି, କାରଣ ସିଏ ବି କସସ୍। ମୋତେ ମୁଖା ଇଏ ପିନ୍ଧୁଛ କି ନାହିଁ, ମୁଁ ରୁମାଲଟା କ'ଣ ବର୍ତ୍ତମାନ ଗଲେ କହିବ ସାଙ୍ଗେ ସାଙ୍ଗେ ତାକୁ ଧୁଅନ୍ତୁ। ତେଣୁ ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବା, ସେଇଭଳି ଆୱାରନେସଟେ କ୍ରିଏଟ୍ କରିବା, ତାହେଲେ ସେମାନେ ଅଟୋମେଟିକାଲି ହେବେ। ବୁଝିପାରିଲେ ତ?
ସାର୍, ନିହାତି ଭାବରେ। ଆଉ ଗୋଟେ ପ୍ରୋବ୍ଲେମ୍ ଆମେ ଦେଖିବା କି ଆଜିକାଲି ମୋବାଇଲ ଫୋନ୍ ୟୁଜ୍ଟା ବହୁତ ବଢ଼ିଯାଇଛି। ମୋବାଇଲ ଫୋନ୍ଟା ନିହାତି ଭାବରେ ଦରକାର, କିନ୍ତୁ ତାର ମାତ୍ରାଧିକ ୟୁଜ୍ ହେଉଛି। ତ ଛୁଆ ହୁଅନ୍ତୁ କି ବାପା ମା ହୁଅନ୍ତୁ କି ଇଭିନ୍ କି ଓଲ୍ଡ ଏଜ୍ ଲୋକମାନେ ବି ମୋବାଇଲ ସହିତ ପୁରା ଆଡିକ୍ଟେଡ୍, ସେଇଟା କେମିତି କ'ଣ କରିବେ?
ନାଇଁ, ଆମର ଏଇ ଯୋଉଟା କଥା କହିଲ, ୟୁଜ୍ ବଢ଼ିନି, ମିସୟୁଜ୍ ବଢ଼ିଛି। ମୋବାଇଲ ଯଦି ୟୁଜ୍ଟା ବଢ଼ିବ, ସେଇଟା ବେନିଫିଟ୍ ହେବ। ବୁଝିପାରିଲ କଥାଟା? ୟୁଜ୍ ବଢ଼ିଲେ ବେନିଫିଟ୍ ହେବ, ମିସୟୁଜ୍ ବଢ଼ିଲେ ଖରାପ ହେବ। ମିସୟୁଜ୍ କ'ଣ? ବର୍ତ୍ତମାନ ଦେଖିବ, ଯେଉଁମାନେ ଏଇ ଯେଉଁ କରୋନା ବିଷୟରେ ବହୁତ ଗୁଜବ ଚାଲିଲା ବୋଲି ସରକାର କହିଲେ ଯିଏ ଗୁଜବ କରିବ ସେ ଆରେଷ୍ଟ ହେବ, ନମ୍ବର 1। ଏବଂ ଯେଉଁ ଗ୍ରୁପରେ ଏସବୁ ପଡ଼ିବ ସେ ଗ୍ରୁପର ଆଡ଼ମିନ୍ ଆରେଷ୍ଟ ହେବ। ଏତକ ଧମକ ଦେଲା ପରେ ବହୁତ ଗ୍ରୁପର ଆଡ଼ମିନ୍ କ'ଣ କରିଦେଇଛି, ଆଉ କେଉଁ ମେମ୍ବରମାନଙ୍କୁ ଆଲାଉ କରୁନାହିଁ। କହିଲେ, ବୁଝିପାରିଲେ କଥା? ତା ଅର୍ଥ କ'ଣ? ସେମାନେ ମିସୟୁଜ୍ କରୁଥିଲେ। ତେଣୁ ଆମର ଯେଉଁ ଅଛି ଯନ୍ତ୍ର ଖଣ୍ଡକ, ଯେଉଁଟାକି ଆମକୁ ପଜିଟିଭ ୟୁଜ୍ କରିବାକୁ, କ'ଣ ଅପଡେଟେଡ୍ ଖବର ଦେବ, ନମ୍ବର 1। ନମ୍ବର 2, ସାରା ବିଶ୍ୱର ଖବର ଦେବ। ନମ୍ବର 3, ଏବଂ ସେଥିରେ ଏଜୁକେଟିଭ, ଏଣ୍ଟରଟେନିଂ। ଏଣ୍ଟରଟେନିଂ ଅର୍ଥ ନୁହଁ ଯେ ଆକୁ ତାକୁ ଯେଉଁ ସାଟାୟାର କରିକିରି, ସମାଲୋଚନା କରିକିରି, ତାଚ୍ଛଲ୍ୟ ଭାବ କରିକିରି, ସେଇଟା ନୁହଁ, ଯେଉଁଟା ବହୁତ ହେଉଛି, ଯେଉଁଥିପାଇଁ କି ଧାର୍ମିକ ମନୋଭାବର ସେଣ୍ଟିମେଣ୍ଟାଲ ହେଉଛି, ସେଇଟା ହେବ ନାହିଁ। ଆମକୁ ଏଜୁକେଟିଭ ଦେବ, ଭ୍ୟାଲୁ ଆଡେଡ୍ ଦେବ, ମିନିଂଫୁଲ୍ ଦେବ। ଏବଂ ଏଇ ମୋବାଇଲରେ ବି ଏତେ ଧାର୍ମିକ ଆଧ୍ୟାତ୍ମିକର ଆସୁଛି। ଏବେ ମୁଁ ଗୋଟେ ମେସେଜ ପାଇଥିଲି, ସ୍ପିରିଚୁଆଲ ମ୍ୟାଚୁରିଟି, ମୁଁ 5 ଥର ପଢ଼ିଛି, କାରଣ ମୁଁ ଚେକଅପ୍ କଲି, ମୁଁ ମୋର ମୋଟିଭେସନାଲ ଟକ୍ରେ, କାଉନସେଲିଂରେ ଏଗୁଡ଼ା କହୁଛି କି ନାହିଁ। ତାକୁ ମୁଁ ପ୍ରାୟ ଯେତିକି 40 କି 41ଟା ଗ୍ରୁପରେ ଅଛି, ପ୍ରାୟ 10,000 ଲୋକ, ମୁଁ ସମସ୍ତଙ୍କୁ ପଠେଇଲି, ମାକ୍ସିମମ୍ ରିପ୍ଲାଏ କଲା ବଢ଼ିଆ। ତା ଅର୍ଥ ବୁଝିପାରିଲ ତ? ତେଣୁ ଏଠି ୟୁଜ୍ ହେଲା। ସ୍ପିରିଚୁଆଲ ମ୍ୟାଚୁରିଟି କ'ଣ? ସ୍ପିରିଚୁଆଲ ମ୍ୟାଚୁରିଟି କ'ଣ? ସେଇଟାକୁ ଯିଏ ଚାଲିଗଲା, ସେ ଗାନ୍ଧିଜୀ କ'ଣ କହିଥିଲେ? Simple living, high thinking, high thinking, spiritual maturity ସେଇଆ। ତେଣୁ ଆଉ ଯେଉଁମାନେ ଦେଖ, ଯେଉଁମାନେ ମିସୟୁଜ୍ କରିବେ, କଲମ ଲେଖିବାକୁ ହେଇଛି, କଲମରେ ତମେ କାନ କୁଣ୍ଡେଇବ, କଲମରେ ତମେ କାହାକୁ କେଞ୍ଚିବ, ଆଉ ଯେଉଁ ଚିକେନ ଖାଇଲା ପରେ ଦାନ୍ତରେ ଲାଗିଗଲା, କାଠି ନ ମିଳିଲେ କଲମରେ କାଢ଼ିବ ଲିବିଡ଼ି, ସେଗୁଡ଼ା କାହାକୁ କ'ଣ କହିବ, କିଛି କହିବାର ନାହିଁ। ବୁଝିପାରିଲେ ତ ବର୍ତ୍ତମାନ? ତେଣୁ ଆଡିକ୍ଟେଡ୍ ଯେଉଁ ଜିନିଷଟା ହେଉଛି, ସେଇଟା ଡିପେଣ୍ଡ କରେ ଲୋକ ଉପରେ। ହଁ ନା ନାଇଁ ମୋତେ କହୁନ ତମେ ନିଜେ? ଲୋକ କ'ଣ ଚା କପେ ଦି କପ ପଇଲେ ଚଳିବ, ଆଉ ଗୋଟେ ଲୋକ ଯେ ପ୍ରତି ଘଣ୍ଟାରେ ଚା ପିଇବେ, ପାନ ଆଡିକ୍ଟେଡ୍, ଯେମିତି ପାନ ବିନା ସକାଳୁ ଉଠିଲେ ପାନ ନ ଖାଇଲେ ତାଙ୍କର ଝାଡ଼ା ସଫା ହେବ ନାହିଁ, ସେଟା କ'ଣ କରିବ ତମେ?
ସାର୍, ଯେମିତିକି ଆମେ ଦେଖୁଛେ କି ପ୍ରତି ଷ୍ଟେପ୍ରେ ପ୍ରୋବ୍ଲେମ୍, ଷ୍ଟେପ୍ରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମକୁ ତାକୁ ଓଭରକମ୍ କରି ତା ଦେହରେ ଖୁସି ଖୋଜିବାର ଅଛି। ତ ଏତେ ସବୁ ଯେମିତି ଲକଡାଉନ ହେଇଗଲା, କରୋନା ଭାଇରସ, ବହୁତ ସାରା ପ୍ରୋବ୍ଲେମ୍, ଏବେ ଷ୍ଟ୍ରେସଫୁଲ୍, ମାନେ ଗୋଟେ ମଣିଷର ପୁରା ଷ୍ଟ୍ରେସ୍ ବଢ଼ିଯାଇଛି କି ଏତେ ସବୁ ଟେନସନ୍ ନେଇକି। ତ ଏଇ ସିଚୁଏସନରେ ବି ସେ ନିଜକୁ ରିଫ୍ରେଶ କରିବ କେମିତି?
ନାଇଁ, ରିଫ୍ରେଶ କରିବାକୁ ଦେଖ, ଆମେ ଏଇ ଗୋଟେ କଥା ହଉଛି, ଆରି ଗୋଟେ କଥା ମୁଁ କହିଦେଉଛି ଯେ ରାମାୟଣ ବର୍ତ୍ତମାନ ଦେଖାଯାଉଛି। କେତେ ଜଣ ଜାଣିଛନ୍ତି? ଏ ଦେଖ, ରାମାୟଣରେ ଯେ ରାମଚନ୍ଦ୍ରଙ୍କୁ ଆମେ କହୁଛୁ, ସେ ରାମନବମୀ ଗଲା, ଲୋକ ଏକଦମ ବିକଳ ହେଇକି, ଯେହେତୁ ମନ୍ଦିର ଯିବା ମନା ହେଇଛି, କିନ୍ତୁ ଯାଇକି କଲେ। ରାମଚନ୍ଦ୍ର ବାପା ମାଙ୍କ କଥା ମାନିକିରି 14 ବର୍ଷ ବନବାସରେ ଗଲେ। ଯେତେବେଳେ ଗଲେ, ସାଙ୍ଗେ ସାଙ୍ଗେ ତାଙ୍କ ସାନ ଭାଇ କହିଲେ, ତାଙ୍କ ସ୍ତ୍ରୀ କହିଲେ, ମୁଁ ତମ ସାଙ୍ଗରେ ଯିବି। ତାଙ୍କୁ କିଏ ବାଧ୍ୟ କରିଥିଲା କି? ତାଙ୍କୁ କିଏ ବାଧ୍ୟ କରିନି। ତାପରେ ଲକ୍ଷ୍ମଣ କହିଲେ, ଭାଇ, ମୁଁ ଆପଣଙ୍କର ଛାଇ ଭଳିଆ ରହିଛି, ଯିବି। ତେଣୁ ଏଠି ପ୍ରତ୍ୟେକ ସାନ ଭାଇ ଭାବିବା ଦରକାର, ମୁଁ ଲକ୍ଷ୍ମଣ କି? ଆଉ ଯଦି ସାନ ଭାଇ ପଚାରିବ, ସାନ ଭାଇ କହିବ, ବଡ଼ ଭାଇକି ପଚାର, ସେ ରାମଚନ୍ଦ୍ର କି? ତେଣୁ ଏମିତି ପଚାରିଲେ ହବ କି? ସେଇଟା ସ୍ୱତଃ ପ୍ରକୃତରେ ହବ। ତାପରେ ଦେଖ, ଯେମିତି ଭରତ ଶୁଣିଲେ, ଦୌଡ଼ିକିରି ଆସିଲେ, କହିଲେ, ଭାଇ, ଆପଣଙ୍କ ହାତ ଧରୁଛି, ଗୋଡ଼ ଧରୁଛି, ଆପଣ ଯାଆନ୍ତୁନି। ସେ କହିଲେ, ନାଇଁ, ବାପାଙ୍କର ଆଦେଶ, ମୁଁ ଯିବି। ଦାୟିତ୍ୱବୋଧଟା, ମୁଁ ଦାୟିତ୍ୱବୋଧ ଉପରେ କହୁଛି, ଯୋଉଟା ନିଜ ଭିତରୁ ଆସିବ। ଭରତ କହିଲେ, ନାଇଁ ଭାଇ, ମୁଁ ଆପଣଙ୍କ ପାଇଁ 14 ବର୍ଷ ଯାଉଛି, ଆପଣ ଏଠି ରାଜତ୍ୱ କରନ୍ତୁ। ସେ କହିଲେ, ନାଇଁ, ବାପାଙ୍କର ଆଦେଶ ମାନିବା, ତମେ ବର୍ତ୍ତମାନ ଏଠି ଦେଶ ଶାସନ କରିବ, ଯେହେତୁ ସେଇ କଣ୍ଡିସନ ବାପା କରିଥିଲେ, ତମେ ସେଠି ହବ। କିନ୍ତୁ ଭରତ କ'ଣ କହିଲେ? ତାଙ୍କର ପାଦୁକା ନେଇକିରି ଆସିଲେ। ଆସିକି ସେ ଶତ୍ରୁଘ୍ନ କହିଲେ, ମୁଁ କେବେ ବସିବିନି। ଶତ୍ରୁଘ୍ନ କହିଲେ, ତୁ ବୁଝ, ମୁଁ ରାଜଉଆସ, ତାଙ୍କ ରାଜଉଆସର ବାହାରେ ଯୋଉ ନନ୍ଦୀଗ୍ରାମ ଥିଲା, ସେଇ ଗ୍ରାମରେ ଭରତ ଗୋଟେ ସନ୍ନ୍ୟାସୀର ବେଶରେ ରହିଲେ। କହିଲେ, ମୁଁ କେବେ ରହିବିନି ରାଜଉଆସରେ। ଆଚ୍ଛା, ଶତ୍ରୁଘ୍ନଙ୍କ କଥା ଦେଖ, ଶତ୍ରୁଘ୍ନଙ୍କୁ ବି ରାଜଉଆସ ଦେଖିଲେନି, କିନ୍ତୁ ହଠାତ୍ ଦିନେ ବାରେ ଏଭଳି ଦେଶ କଷିଲା, କହିଲେ କୁଆଡ଼େ ଗଲା? ଦେଖିଲା ବେଳକୁ ରାଜବାଟୀର ଯୋଉ ପଛପଟ ଦ୍ୱାର ଅଛି, ସେ ଦ୍ୱାର ବାହାରେ ସେପଟେ ଗୋଟେ ବଡ଼ ପଥର ଉପରେ ଶତ୍ରୁଘ୍ନ ଶୋଇଛନ୍ତି। ଏଠି କ'ଣ କରୁଛ? ତମେ ତ ରାଜଗାଦିରେ ବସିବା କଥା, ଏଠି କ'ଣ ରାଜା? ନା, ମୋ ଭାଇ ରାମଚନ୍ଦ୍ର ଲକ୍ଷ୍ମଣ ବନବାସରେ, ମୋର ଭାଇ ଭରତ ସେ ଗାଁରେ ସନ୍ନ୍ୟାସୀ ଜୀବନ ଯାପନ କରୁଛନ୍ତି, ମୁଁ ଇଏ କିଭଳି ଗଦିରେ ଶୋଇବି ଏଠି ରାଜବାସରେ? ତେଣୁ ମୁଁ ଏଇଠି ବାହାରେ ଆସିକିରି, ଯେହେତୁ ରାଜବାସ ଛାଡ଼ି ପାରିବି ନାହିଁ, ଏଇଠି ବାହାରେ ପଥର ଉପରେ। ଆଚ୍ଛା, କେତେ ଜଣ ଏଭଳି ଭାଇ ଅଛନ୍ତି ମୋତେ କହିଲ? ଜମି ପାଇଁ ପରା ବାଡ଼ିଆ ବାଡ଼ିଆ ହେଇ ଭାଇ ଭାଇକି ବାଡ଼ଉଛି, କୋର୍ଟ କେସ୍ କରୁଛି, ଛୁରୀ ପେଲି ଦଉଛି, ବାପକୁ ମାରି ଦଉଛି। କ'ଣ ହଁ ନା ନାହିଁ? ଆଉ ଖାଲି ରାମାୟଣ ଦେଖିଲେ କ'ଣ ହବ? ରାମାୟଣ ଶିଖିଲେ ହବ? ଖାଲି ଲାଇଫ ମନ୍ତ୍ର ଦେଖିକିରି ଲାଇକ୍ thank you କହିଲେ କ'ଣ ହବ? ଶିଖିଲେ ହବ ନା କ'ଣ?
ସାର୍, ନିହାତି ଭାବରେ ଆପଣ ଯେମିତି କହିଲେ କି ରାମାୟଣ ହଉ କି ମହାଭାରତ ହଉ, ତା ଦେହରୁ ବହୁତ କିଛି ଶିଖିବାକୁ ମିଳେ। ଆପଣଙ୍କ କଥାରୁ ବି ସାର୍ ବହୁତ କିଛି ଶିଖିବାକୁ ମିଳେ।
ନାଇଁ, ତମେ କିଛି ଶିଖିଲଣି କି ଅର୍ଚ୍ଚନା?
ନିହାତି ଭାବରେ ସାର୍, ବହୁତ କିଛି ସବୁଦିନ ଶିଖିବା ପାଇଁ ମିଳୁଛି।
ହଁ, ଠିକ ଅଛି। ଆଜି ବାସ୍ ମିଳୁଛି, କିନ୍ତୁ ତାକୁ କାମରେ ଲଗାଯିବ ନା ଖାଲି କାଗଜ ଲେଖିତ ମୁଁ ହର ସାରଙ୍କ ପାଖରୁ ଶିଖିଛି ରହିଲା?
ନାଇଁ ସାର୍, ଡେଫିନେଟଲି ଟ୍ରାଏ କରିବି ତାକୁ କାମରେ ଲଗେଇବା ପାଇଁ।
ଟ୍ରାଏ ଯିଏ କରେ ସେ କରେନି। ଆଉ ତମେ କୁହ କର କି ନାହିଁ ଏଇଠି ଦର୍ଶକ କହିଦିଅ, ହଁ ମୁଁ କରିବି।
ନାଇଁ, ମୁଁ କରିବି, ଡେଫିନେଟଲି କରିବି।
Good, very nice, very nice, God bless you. କାରଣ ଏଇଠି ଗୋଟେ କଥା ଆପଣମାନଙ୍କୁ ସୂଚେଇ ଦେଉଛି ଯେ ସମସ୍ତଙ୍କର ଜୀବନରେ ସମସ୍ତେ ଚାହାନ୍ତି ଟିକେ ଉନ୍ନତି କରିବା ପାଇଁ, କି ଉନ୍ନତି ପାଇଁ କିଛି ଟାବଲେଟ୍ ନାହିଁ, ଫର୍ମୁଲା ନାହିଁ। ଆମେ ଅନ୍ୟମାନଙ୍କ ପାଖରୁ ଶିଖିବା, ତାକୁ କାମରେ ଲଗେଇବା। ଯେମିତି ଆମେ ରାସ୍ତାରେ ଘରକୁ ଫେରିଲା ବେଳେ ଦେଖିଲେ ବଢ଼ିଆ ବଢ଼ିଆ ସଜ କାକୁଡ଼ି ହେକିଲେ ନେଇଯିବା, ଏଇ ବଢ଼ିଆ ଆମ୍ବ, ଆମ୍ବ ବେଳ ବଢ଼ିଆ ଆମ୍ବ, ଆମ୍ବ ନେଇଯିବା, କି ସଞ୍ଜବେଳ ହେଇଛି ଗରମ ଗରମ ବରା ଛଣା ହେଉଛି ନେଇଯିବା। ଯେମିତି ଭଲ ଜିନିଷ ଦେଖିଲେ ଖୁସିରେ ଘରକୁ ନେଇଯାଉଛି ଘରେ କର, ସେମିତି ଆମେ ସବୁଆଡ଼ୁ ଶିଖିବା, କାମରେ ଲଗେଇବା, ଆଉ ଘରେ ବି ନେଇକିରି ବାଣ୍ଟିବା। ତାହେଲେ କ'ଣ ହେବ ଜାଣିଛ ନା? ଜୀବନଟା ଏନରିଚ୍ ହେବ, ସୁଖ ଶାନ୍ତି ଆସିବ, ଆଉ କେହି ବି ଆପଣଙ୍କୁ ମାଇଣ୍ଡରେ ଟର୍ଚର କରିପାରିବେନି, ଆଫେକ୍ଟ କରିପାରିବେନି।
ସାର୍, ଯେମିତିକି ଆପଣ କହୁଥିଲେ କି ଆମେ ଭଲ ଜିନିଷ ଦେଖିଲେ ଆମକୁ ଲୋଭ ଆସେ, ସେମିତି ଆଉ ଗୋଟେ
ହଁ, ନାଇଁ, ଲୋଭ ନାହିଁ, ତମେ ତ ଗଡ଼ବଡ଼ କରିଦଉଛ ମଝିରେ। ଆଉ ନାଇଁ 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 ନାଇଁ, ଲୋଭ ନାଇଁ, ଲୋଭ ନାଇଁ, ମୋଟେ ନାଇଁ, ଲୋଭ ୱାର୍ଡ ଧର ନାହିଁ।
ନାଇଁ ନା, ମୁଁ ସାର୍ କ୍ୱେଶ୍ଚିନ୍ କହୁଛି।
ଇଚ୍ଛା ହୁଏ, ଆଗ୍ରହ ହୁଏ, ଲୋଭଟା ଅଲଗା। ନିଡ୍ରେ ରହିବା, ଗ୍ରିଡି ନୁହଁ। ନିଡ୍ ହେଲା ଆମର ଯେତିକି ଆବଶ୍ୟକତା। ଗାନ୍ଧିଜୀ କହିଥିଲେ, ଏଇ ପୃଥିବୀ ଆମକୁ ଯେତିକି ଦଉଛି, ମାଟି ମା ଆମକୁ ଯେତିକି ଦଉଛି, ନେଚର ଯେତିକି ଦଉଛି, ଆମର ଆବଶ୍ୟକତାଟା ପୂରଣ ହେଇଯିବ। ଏଇଟା ଗାନ୍ଧିଜୀ କହିଛନ୍ତି, ମୁଁ କହିନି। କିନ୍ତୁ ଯାହାର ଲୋଭ ହବ, ଆକାଶ ବି ସୀମା ନୁହଁ। ତେଣୁ ଲୋଭଟା କାଟିଦେବାନି, ଆମେ ସବୁ ରିଫାଇନ୍ କରିବା। କ'ଣ ଇଚ୍ଛା, ଆଗ୍ରହ। ଯେମିତି ତମଙ୍କର ଆଜିକାଲି ଏଇ ଯୁଗରେ ମାନେ କଲେଜ ଆସୁ ଆସୁ ପଢ଼ା ପଢ଼ିକିରି ଯୁବକ ଯୁବତୀମାନେ ଆଗ୍ରହ ହେଇଯାଏ, ମୁଁ I love you କହିବା ପାଇଁ ଆକୁ ତାକୁ। ତେଣୁ ସେମିତି ଆଗ୍ରହ, ଲୋଭ ନୁହଁ।
ସାର୍, ଯୋଉ ଆପଣ କହିଲେ ଇଚ୍ଛା ବା ଆଗ୍ରହ, ମାତ୍ରାଧିକ ଇଚ୍ଛାକୁ କଣ କୁହାଯିବ ତାହେଲେ?
ହଁ, ସେଇଟା ଲୋଭ।
ଇଚ୍ଛାଟାରୁ ଅଧିକ ଯୋଉଟା ହଉଛି।
ନାଇଁ, ସେଇଟା ଲୋଭ। ମାତ୍ରାଧିକ ଇଚ୍ଛାଟା ଲୋଭ। କାହିଁକି ଏଇଟା କଥା କହିଲ? ଫର ଏକ୍ଜାମ୍ପଲ, ଆମେ 5 ଜଣ ଲୋକ ଅଛୁ ବା 5 ଜଣ ଭାଇ ଭଉଣୀ ଅଛୁ, 5ଟି ଲଡ଼ୁ ଅଛି, ସମସ୍ତେ ଗୋଟେ ଗୋଟେ ଖାଇବା। ହଁ, ତମେ ଏଠୁ ମିଡ଼ିଆରୁ ହେଇକି ଯାଇକି ରାତିରେ ଡେରି ହେଉଛି ବୋଲି ତମ ବଡ଼ ଭଉଣୀ କହ ସେ କେତେବେଳେ ଆସିବ, ଆସିଲେ ଖାଇ ଶୋଇପଡ଼ିବ, କ'ଣ ଅଟା ଖାଇଦେବ, ଏଇଟା ଲୋଭ କି ନାହିଁ?
ତମ ଭଲ ଲାଗିବ କି? ଲାଗିବନି। କିନ୍ତୁ ସିଏ ଯଦି ରଖିଥିବ, ଏ ଦେଖେ ଆମେ ସବୁ ଖାଇଲୁ, ଏ ଲଡ଼ୁଟା ତୋ ପାଇଁ ଥିଲା, ମୁଁ ତୋ ପାଇଁ ରଖିଛି, ତମେ ନିଶ୍ଚୟ ଫାଳେ ତାକୁ ଦବ, ହଁ ନା ନାହିଁ କୁହ? ନିଶ୍ଚୟ ଦବ। କିନ୍ତୁ ସିଏ ଯଦି ଖାଇ ଦେଇଥିବ, ମୁଁ ଭାବିଲି ତୁ ତ ଡେରିରେ ଆସିବୁ, ଡେରିରେ ଆସିଲେ ଡିନର ଖାଇ ଶୋଇବ, ଲଡ଼ୁ କେତେବେଳେ ଖାଇବୁ? ସେଇଟା ହେଲା ଲୋଭ। ବୁଝିପାରିଲେ କଥାଟା? ଆବଶ୍ୟକତା।
ସାର୍, ସେମିତି ଆମେ ଲୋଭ କଥା କଥା ହଉଥିଲେ, ଏମିତି ବହୁତ ସାରା ମଣିଷ ଅଛନ୍ତି ଯୋଉମାନେ ଲୋଭ ପରେ ସ୍ୱାର୍ଥ ଦେଖନ୍ତି। ଯେମିତି କୁହନ୍ତି ମଣିଷ ମାତ୍ରେ ହିଁ ସ୍ୱାର୍ଥପର।
ଓହୋ, ଡେଞ୍ଜର। ସିଏ କିଏ? ସିଏ କ'ଣ ସାର୍ଟିଫିକେଟ୍ ଦେବେ? ତାଙ୍କୁ ପଚାରିବ ତମେ କିଏ, ବୋର୍ଡ ଅଫ୍ ଅଥରିଟି ନା ISO 9000 company? ଏଇ ଯେଉଁମାନେ କନକ୍ଲୁଜନ ଡ୍ର କରନ୍ତି ସେମାନେ ଡେଞ୍ଜରସ୍। ସିଏ ତମେ ତମ କଥା କହିବ, ମୋର ମୁଁ କହିଦେଉଛି ତାର ଉତ୍ତରଟା। ଏଭଳି ଲୋକ ମୁଁ ବହୁତ ଦେଖିଛି। ମୁଁ କହେ ଆପଣ କୁହନ୍ତୁ ଯେ ମୁଁ ଲୋଭୀ, ମୁଁ ସ୍ୱାର୍ଥପର, ଏ ଦୁନିଆରେ ମଣିଷ ମାତ୍ରକେ ସ୍ୱାର୍ଥପର। ମୁଁ କହେ ମୁଁ ତ ନୁହଁ, ମଣିଷ ମାତ୍ରକେ ଲୋଭୀ ମୁଁ ତ ନୁହଁ। ମୁଁ ଆପଣଙ୍କ ପାଖରୁ କେତେ ଥର ଲୋଭ କରୁଛି? ସେ ଚୁପ୍ ହେଇଯାନ୍ତି।
ନାଇଁ ସାର୍, ଏମିତି ବି ବହୁତ ଆନ୍ସର ଆପଣ ପାଇବେ। ଯଦି ଆପଣ କହିବେ କି ମୁଁ ସ୍ୱାର୍ଥପର ନୁହେଁ, ଦେନ୍ କହିବେ ତାହେଲେ ଆପଣ ବୋଧହୁଏ ମଣିଷ ନୁହଁ, କାହିଁକି ନା ସବୁ ମଣିଷ ହୁଏତ ସ୍ୱାର୍ଥପର ହେଇଥାନ୍ତି।
ନାଇଁ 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 ନାଇଁ, ମୁଁ ଯଦି ମୋତେ କିଏ କହିବ ଆପଣ ମଣିଷ ନୁହଁ, ମୁଁ କହିବି ଭାଇ ତାହେଲେ ମୁଁ କ'ଣ ଗୋଟେ ସାର୍ଟିଫିକେଟ୍ ଲେଖିଦିଅ, ମୁଁ ଗୋଟେ ଗଧ, ମୁଁ ଗୋଟେ ଘୋଡ଼ା ଲେଖିଦିଅ, ମୁଁ କିଛି ନାହିଁ। କାରଣ ସିଏ କିଏ ସେ? ମାଇ ପଏଣ୍ଟ is that, ଗୋଟିଏ ଶୁଣ, କେବେ ମଲ୍ଲି ଫୁଲଟେ କହିଛି କି ମୁଁ ବାସେ? ମଲ୍ଲି ଫୁଲ ହେଲେ ବାସିବ, କରେକ୍ଟ ନା? ଠିକ କହିଛ ନା କି? ଗୋଲାପ କେବେ କହିଛି କି ମୁଁ ଗୋଲାପ ସୁନ୍ଦର, ମତେ ଭଲ ପାଅ? ଗୋଲାପଟେ ହେଲ ଆହା କେଡ଼େ ସୁନ୍ଦର। ତେଣୁ ପ୍ରତ୍ୟେକ ମଣିଷର ଚରିତ୍ର, ପର୍ସନାଲିଟି, ବ୍ୟକ୍ତିତ୍ୱ ହେଉଛି ତାର କାମ ଦ୍ୱାରା। ମୁଁ ଦାନୀ କହିଲେ ହବ ନାହିଁ। ତମେ ମନେକର ଅଫିସକୁ ସବୁଦିନ ଟାଇମ୍ ପୂର୍ବରୁ ଆସୁଛ, ସମସ୍ତେ କହିବେ ଅର୍ଚ୍ଚନା ପଙ୍କ୍ଚୁଆଲ, ଅର୍ଚ୍ଚନା ପଙ୍କ୍ଚୁଆଲ, ତମେ ଏଠି ଲେଖିବା ଦରକାର ନାହିଁ। ତେଣୁ ମଣିଷର ଚରିତ୍ର, ବ୍ୟକ୍ତିତ୍ୱ, ତାର ଆଇଡେଣ୍ଟିଟି is created Bai ମନ। ସେଇଥିପାଇଁ କୁହାହେଇଛି ଯେ କର୍ମ ହିଁ ତୁମର ପରିଚୟ। ଏମିତି କାମ କର ତମର ପରିଚୟ, ଲୋକ କହିବେ ଗୋଟେ ଅନେଷ୍ଟ ଲୋକ ଯାଉଛି, ପଜିଟିଭ ଆଟିଚ୍ୟୁଡ, କାରଣ ତମର କର୍ମ କରେକ୍ଟ। ବୁଝିପାରିଲେ କଥା ତ? ତେଣୁ ତମେ କହିଲେ କ'ଣ ହବ ଲୋକ?
ସାର୍, ନାଇଁ, ସେଇଟା ନାଇଁ, ପରିବାରରେ ଏମିତି ବହୁତ ଲୋକ ଥାଆନ୍ତି ଯୋଉମାନେ ଖାଲି ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ମାନେ ମୋ ବସ୍ ମୋର ଦରକାର, ମୋର ମତେ ଖାଇବାର ଅଛି, ମତେ ରହିବାର ଅଛି, ମୋର ଭଲ ଦରକାର। ତ ସେଇଠି ସ୍ୱାର୍ଥଟା ତ ଗୋଟେ ବହୁତ ବଡ଼ ରୋଲ ପ୍ଲେ କରେ ନା ପରିବାର ସୁଖ ଶାନ୍ତିରେ, ସେଇଟା
ରୋଲ ପ୍ଲେ କରେ, ରୋଲ ପ୍ଲେ କରେ ନା ଡ୍ୟାମେଜ କରେ?
ହଁ ସାର୍, ସେଇଟା ପରିବାରକୁ ସୁଖ ଶାନ୍ତିକୁ ନଷ୍ଟ କରିବାରେ ସେଇଟା
ନଷ୍ଟ କରେ। ସେ ଗୋଟେ ସେ ଘରେ ସେ ଗୋଟେ ମାଓବାଦୀ, ସେ ଘରେ ସେ ଗୋଟେ ବୋଝ। ଏଇଭଳି ଜାଗାରେ ହେଇକିରି ପାଟିତୁଣ୍ଡ ହେଇକି ଦି ଭାଇ ଅଲଗା ହଉଛନ୍ତି, ଭିନ୍ନ ହଉଛନ୍ତି। ତମେ ଯାହା କହିଛ ସେଟା ମିଡିଲ କ୍ଲାସ ଫ୍ୟାମିଲି, ବଡ଼ ଫ୍ୟାମିଲି, ଯେକୌଣସି ଫ୍ୟାମିଲି ସବୁ ଅଛି। କାହିଁ ବଡ଼ ବଡ଼ କୋଟି କୋଟି ପରିବାରରେ ବି ମୁଁ ନାଁ ନେବାକୁ ଚାହୁଁନି, ତାଙ୍କ ପରେ ବାପା ପରେ ବି ଦି ଭାଇ ଅଲଗା ହେଇଛନ୍ତି, ବିରାଟ ଇଣ୍ଡଷ୍ଟ୍ରିଆଲ କୋଟିପତି, କ'ଣ କରିବେ ସେ? ସେଇଟା ଆସିଲା, ସେଇଟା ଆସିଲା, ପୁଣି ବ୍ୟାକ୍ ଅହଂ ଆସିଲା, ଗର୍ବ, ମୁଁ ବଞ୍ଚିବି, ମୋର ଦରକାର। ସେ ବୁଝିବନି ଯେ ଅନ୍ୟ ଲୋକର ଦରକାର। ଏଇ ଆମେ ଷ୍ଟୁଡ଼ିଓରୁ ଆମେ କେତେ ଏଇ ଦେଖ ଆସିଲା, ଏଇ ଦେଖ ସାଙ୍ଗେ ସାଙ୍ଗେ ସମ୍ପର୍କ ଭାଙ୍ଗେ ଭୁଲ ବୁଝାମଣା, ଅହଙ୍ଗରେ ହେଉ ଆମେ ବାଟମଣା। ଏଇ ଦେଖ ସାଙ୍ଗେ ସାଙ୍ଗେ ଆମର ଠିକ ସମୟରେ ଆମେ ବହୁତ ଧନ୍ୟବାଦ ଦେଉଛୁ ଆମ ଭାଇମାନେ ଯେଉଁମାନେ ପିସିଆରେ ଅଛନ୍ତି। ମୁଁ କେଉଁଭଳି ଭାବେ ସମ୍ପର୍କ ଭାଙ୍ଗେ ଭୁଲ ବୁଝାମଣା, ଅହଙ୍ଗରେ ହେଉ ଆମେ ବାଟମଣା। ଭୁଲ ବୁଝାମଣା କ'ଣ? ଆମେ ପରସ୍ପର ସହିତ ଯେଉଁ ରହୁଛୁ, ଆମେ ସମସ୍ତଙ୍କୁ ଠିକ୍ ବୁଝିବା। ମୋର ଯେମିତି ଇଚ୍ଛା ଅଛି ଖାଇବାକୁ, ମୋ ଭାଇର ବି ଇଚ୍ଛା ଅଛି, ଭଉଣୀର ଇଚ୍ଛା ଅଛି, ବାପାଙ୍କର ଇଚ୍ଛା ଅଛି। ମୁଁ ଯଦି କହିବି ମୁଁ ଏଇଆ ଖାଇବି, ଜିଦି କରିବି, ତା କାହା ଉପରେ ପ୍ରେସର ପଡ଼ିବ? ମା ଉପରେ। ତେଣୁ କାହାକୁ ଭୁଲ ବୁଝିବା ନାହିଁ। ଆଉ ମୁଁ ଯଦି ମୋ ସ୍ୱାର୍ଥକୁ ଦେଖିବି, ତାହେଲେ ନିଶ୍ଚିତ ମୁଁ ଅନ୍ୟକୁ ଭୁଲ ବୁଝିବି, କାରଣ ତାର ବି ସ୍ୱାର୍ଥ ଅଛି। ଭୁଲ ବୁଝାମଣା। ଆଉ ଯଦି ଠିକ୍ ବୁଝାମଣା ଭାବିବ, ମୁଁ ଯଦି ମୋର ସ୍ୱାର୍ଥକୁ ଦେଖିଲି, ଯେ ମୁଁ ସବୁବେଳେ କୁହେ ଯେ ଆମେ ଯେମିତି ଅନ୍ୟଠାରୁ ଆଶା କରୁଛୁ, ଆମଠାରୁ ବି ଅନ୍ୟମାନେ ଆଶା କରୁଛନ୍ତି। ତେଣୁ ମୁଁ ଅନ୍ୟଠୁ ଆଶା କରିବା ପୂର୍ବରୁ ଭାବିବି ଅନ୍ୟମାନେ ମୋଠୁ କ'ଣ ଆଶା କରୁଛନ୍ତି, ମୋ ବାପା କ'ଣ ଆଶା କରୁଛନ୍ତି, ସ୍ତ୍ରୀ କ'ଣ ଆଶା କରୁଛନ୍ତି। ଆଉ ଏଇଗୁଡ଼ା କ'ଣ ଆମକୁ କିଏ ବାଟବଣା କରେ? ଆମର ଅହଂ ବାଟବଣା କରେ, ଅହଙ୍କାର ବାଟବଣା କରେ। ଆମେ ଅନ୍ଧ ହେଇଯାଉ, ଆମ ଆଖିରେ ପଟି ପଡ଼ିଯାଏ। ସେଇଥିପାଇଁ ଶିକ୍ଷିତ ଲୋକ ହେଇକିରି କହନ୍ତିନି, ଏ ତୁ କ'ଣ ଗୋଟେ ଅମଣିଷ ଭଳିଆ କାମ କଲୁ ମ? ଆମେ କହୁନୁ ଟିକେ ଟିକେ କଥାରେ, ତୋର କ'ଣ ବିବେକ ନାହିଁ, ବୁଦ୍ଧି ନାହିଁ, ତୁ ଏମିତି କାମ କେମିତି କଲୁ ରେ, ଛି। ଏମିତି ଦେଖନ୍ତୁ, ଭାବନ୍ତୁ, ତା ଅର୍ଥ କ'ଣ ହେଲା? ଆମର ଅହଙ୍କାର ଯୋଗୁଁ ଯେମିତି ଆକାଶରେ ସୂର୍ଯ୍ୟ ଅଛନ୍ତି, କିନ୍ତୁ କଳା ବାଦଲ ଅଛି ବୋଲି ଆମେ ଜାଣିପାରୁନାହାନ୍ତି, ଦିନଟା ରାତି ଭଳିଆ ଦେଖାଯାଉଛି। ତେଣୁ ସେଇ କଥାଟା ଆମେ ବୁଝିବା ଦରକାର, ବୁଝିପାରିଲେ ନା?
ସାର୍, ନିହାତି ଭାବରେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, ଭଦ୍ରକରୁ ରମେଶ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି।
ହଁ,
ରମେଶ, ଆପଣଙ୍କ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପ୍ରୋଗ୍ରାମ ତ ମୁଁ ଦେଖୁଛି ସାର୍ ବରାବର। ଆପଣ ସାର୍ ବହୁତ ମୋଟିଭେସନ ସାର୍ ସମସ୍ତଙ୍କୁ ଦଉଛନ୍ତି ସାର୍। ଗୋଟେ କଥା ସାର୍, ବର୍ତ୍ତମାନ ଆମକୁ ଗୋଟେ ଶିକ୍ଷା ଦଉଛି ଯୌଥ ପରିବାର ଆଉ ଯୋଉ ଏକକ ପରିବାର। ଏଇ ଯୋଉ ଯୌଥ ପରିବାରଟା ବର୍ତ୍ତମାନ ଆମ ମନରେ ଗୋଟେ ଯେ ପିଲା, ଆମର ପିଲାମାନେ ଜାଣିପାରୁଛନ୍ତି ଯେ ବାପା ମା ରହିଲେ, ମାନେ ଅଜା ଆଈ ବା ମାନେ ଜେଜେବାପା ଜେଜେମା ସାଙ୍ଗରେ ରହିଲେ ଆମର ଗୋଟେ
ବାସ୍, ହଁ,
ଗୋଟେ ନୂଆ ଜିନିଷ ଯୋଉଟା ପୁରୁଣା ଆମେ ପିଲାଙ୍କୁ ପଢଉଥିଲୁ ଯେ ଯୌଥ ପରିବାର ଉପକାରିତା କଣ ଆଉ ଇଏ କଣ, ଏକାକୀ ରହିଲେ କଣ, ସେଇ ଜିନିଷଟା ବର୍ତ୍ତମାନ ଗୋଟେ ସାର୍ ସେଇ ବିଷୟରେ ଟିକେ ସାର୍ ଆପଣ କହିଲେ ସାର୍ ସମସ୍ତେ।
ଆଉ ଗୋଟେ କଥା ଏଇଠି ଶୁଣି ଦିଅନ୍ତୁ, ଗୋଟେ ଏଇ କଥା ଯୋଉମାନେ ଦର୍ଶକମାନେ ଶୁଣୁଛନ୍ତି ଶୁଣନ୍ତୁ, ଗୋଟେ ବଢିଆ କଥା କହିଲେ, କିନ୍ତୁ ଏଇଠି ଟିକେ ସଚେତନ ଥିବେ। ଯଦି ଯୌଥ ପରିବାର ଅଛନ୍ତି, ମାନେ ଜେଜେବାବା ଜେଜେମା ଅଛନ୍ତି, ବାପା ମା ଅଛନ୍ତି, ପିଲାମାନେ ଅଛନ୍ତି, ପିଲାମାନେ ପୁଅ ଝିଅ ମାର୍କ କରୁଥିବେ ମୋ ବାପା ଆଉ ମୋ ମା ତାଙ୍କ ବାପାଙ୍କୁ ତାଙ୍କ ମାଙ୍କୁ କେମିତି ବ୍ୟବହାର କରୁଛନ୍ତି। ଏଇଟା ଏମାନେ ଭୁଲି ଯାଆନ୍ତି। ଯଦି ମନେକର ପୁଅ ଦେଖିବ ମୋ ବାପା ତାଙ୍କ ବାପାଙ୍କୁ ଏମିତି ବ୍ୟବହାର କରୁଛନ୍ତି, ପୁଅ ସେଇ କଥାଟା ଶିଖିବ। ଆଉ ପୁଅକୁ ଶିଖେଇଲେ ହବନି, କାରଣ ପିଲାମାନେ ଦେଖନ୍ତି ଆଉ ଶିଖନ୍ତି। ତେଣୁ ଏଇ ଯୋଉ ଯୌଥ ପରିବାର ଅଛନ୍ତି, ଯଦି ବାପା ତାଙ୍କ ବାପାଙ୍କୁ ଜେଜେ ବାପାଙ୍କୁ ଭଲ ବ୍ୟବହାର କଲେ, ହସିକିରି କଥା କଲେ, କେୟାରିଂ ହେଲେ, ଇଏ ଛୋଟ ପିଲା ବି ସେ କଥା ଶିଖିବ, ତା ବାପାଙ୍କର ବି କେୟାରିଂ କରିବ। ଏ କଥା ଲୋକମାନେ ଭୁଲି ଯାଆନ୍ତି। ସେ ଭାବନ୍ତି ପିଲାଙ୍କୁ ଆମେ ଖାଲି ପାଠ ପଢି ଭାଷଣ ମାରିଲେ, ଭାଷଣରେ ହୁଏ ନାହିଁ। ପିଲାମାନେ ବହୁତ ଚାଲାକ, ତାଙ୍କର ବ୍ରେନ୍ ବହୁତ ସାର୍ପ, ଆଇକ୍ୟୁ। ସେମାନେ ଦେଖନ୍ତି ଯେ ଆମ ବାପା ମା ତାଙ୍କ ବାପା ମାଙ୍କୁ କେମିତି ବ୍ୟବହାର କରୁଛନ୍ତି ତାଙ୍କ ପାଖରେ। ଆଉ ବହୁତ ଫିଲ୍ମରେ, ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମରେ ସେ ଦେଖେଇଛି, ଯେହେତୁ ବାପା ମା କରିନାହାନ୍ତି, ତାଙ୍କ ପିଲା କହିଛନ୍ତି ତମେ ତ ତମ ବାପାଙ୍କୁ ଏମିତି ବ୍ୟବହାର କରୁଥିଲ, ମୁଁ ବି ତମକୁ ସେମିତି ବ୍ୟବହାର କରିବି। ହ୍ୱାଟ୍ସଆପ୍ରେ ବି ବହୁତ ଆସିଛି। ତେଣୁ ସେଇ କଥାରେ ସଚେତନ ବର୍ତ୍ତମାନ ପରିବାର ଆସିଗଲାଣି ଯେ ସଂସ୍କାର ଶିଖେଇବା, ମଣିଷ ପଣିଆ ଶିଖେଇବା, ମାନବିକ ମୂଲ୍ୟବୋଧ ଶିଖେଇବା, ହସି ଖେଳିକିରି ତାରି ଭିତରେ ମଣିଷ ପଣିଆଟାକୁ ଶିଖେଇଦେବା, ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆସିଛି। ଆଉ ଗୋଟେ କଥା ମୁଁ ଏଠି ସମସ୍ତଙ୍କୁ କହିଦେବାକୁ ଆସୁଛି। ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ତ କିଛି ନାହିଁ, କିଛି ନାହିଁ ମାନେ କ'ଣ? ସ୍କୁଲ କଲେଜ ନାହିଁ, ଅଫିସ ନାହିଁ, ସିନେମା ନାହିଁ, ଥିଏଟର ନାହିଁ, କ୍ଲବ ନାହିଁ, ପାର୍କ ନାହିଁ, ଜିମ୍ ନାହିଁ, କି ବିଗ୍ ବଜାର ନାହିଁ, କୌଣସି ପ୍ରକାର ସପିଂ ମଲ୍ ନାହିଁ, ଯିବା ନାହିଁ, କିନ୍ତୁ ଆମେ ବଞ୍ଚୁଛୁ କି ନାହିଁ? ଇଭିନ୍ ଆମେ ଟୁ ହ୍ୱିଲର ନେଇକି ଯାଇପାରୁନୁ, କାର୍ ନେଇକି ଯାଇପାରୁନୁ, ଚାଲିକିରି ଯାଉଛୁ। ଯଦି ସବୁ ଛାଡ଼ିକିରି ଆମେ ବଞ୍ଚିପାରିଲୁ, କେବେ ଆମେ ଭାବିବା ନାହିଁ ଯେ ମୁଁ ମାସେ ହେଲା ସିନେମା ଯାଇନି, ମୁଁ 2 ମାସ ହେଲା ସପିଂକି ଯାଇନାହିଁ, ମୁଁ ଜିମ୍କି 3 ଦିନ ହେଲା ଯାଇନାହିଁ, ମୁଁ ପାର୍କ ନଗଲେ ରହିପାରିବି ନାହିଁ। ତେଣୁ ନେଭର ବି ଆଡ଼ିକ୍ଟେଡ଼। ଆମେ ପ୍ରମାଣ କରିଦେଲୁ, ଯେମିତି ଅନେକ ଆଉଛନ୍ତି ବର୍ତ୍ତମାନ ସତ୍ୟଯୁଗ ଆସିଗଲା, କୁଆଇଁ ସିନେମା ନାହିଁ, କିଛି ନାହିଁ, କୌଣସି ପ୍ରକାର ଆମୋଦ ପ୍ରମୋଦ ନାହିଁ, କ୍ଲବ ନାହିଁ, ନାଚ ନାହିଁ, ଡ୍ରିଙ୍କସ୍ ନାହିଁ, କିଛି ନାହିଁ, ହୋଟେଲ ବଜାର ନାହିଁ, ରେଷ୍ଟୁରାଣ୍ଟ ନାହିଁ। 15 ଦିନ ହେଲା ଘରେ ଖାଇ ଖାଇ ଅତିଷ୍ଠ, ଆଜି ଟିକେ ଚାଇନିଜ ରେଷ୍ଟୁରାଣ୍ଟ ପଳେଇବା, କିଛି ନାହିଁ, ସବୁ ନାହିଁ ବନ୍ଦ, ସବୁ ନାହିଁ ନାହିଁରେ ବି ଆମେ ହଁ ଅଛୁ। ଗୋଟେ ବହୁତ ବଡ଼ ଟେଷ୍ଟିଂ ହେଇଗଲା ଯେ ଆମେ ନିଜେ ଯୋଉଠି ରହିବୁ ଆନନ୍ଦରେ ରହିପାରିବୁ, ସେ ପଖାଳ ଶାଗ ଖାଉ କି ରୁଟି ଡାଲି ଖାଉ।
ସାର୍, ନିହାତି ଭାବରେ ଆଜି ତ ସମୟ ସରିଯାଇଛି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ, କିନ୍ତୁ ଆମ ସହିତ ବହୁ ଅନେକ ଦର୍ଶକ ଯୋଡ଼ି ହୋଇଥିଲେ ଯେଉଁମାନଙ୍କ କମେଣ୍ଟସ୍ ବି ଆମେ ନେଇପାରୁନୁ। ସପନ ମଣ୍ଡଳ, ପି ମାଝୀ, ହେମନ୍ତ ମହାରଣା, ତ୍ରିଲୋଚନ, ରତନ ଧଲ ଆଣ୍ଡ ଶାଶ୍ୱତୀ ଆଣ୍ଡ ରମେଶ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ସବୁଦିନ ଭଳି ଆଜି ବି ଯୋଡ଼ି ହୋଇକି ରହିଲେ। ସାର୍, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।